ଶୁଭ ସନ୍ଧ୍ୟା ସମସ୍ତ ସଂସ୍କୃତି ପ୍ରେମୀ ସୁଧୀମଣ୍ଡଳୀ, ଗବେଷକ, ବୁଦ୍ଧିଜୀବୀ, ପ୍ରେସ୍ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ରାଜ୍ୟ ଅଭିଲେଖାଗାର ତଥା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ସଂସ୍କୃତି ମହୋତ୍ସବର 85ତମ ସମ୍ପାନକୁ ସ୍ୱାଗତ ଜଣାଉଛି। ସ୍ୱାଗତ ଜଣାଉଛି ସମ୍ପାନର ମୁଖ୍ୟ ଅତିଥି ବିଭାଗୀୟ ସଚିବ ଓ ନିର୍ଦ୍ଦେଶକ ଶ୍ରୀଯୁକ୍ତ ବିଜୟ କେତନ ଉପାଧ୍ୟାୟ ମହୋଦୟଙ୍କୁ। କିନ୍ତୁ କାର୍ଯ୍ୟବ୍ୟସ୍ତତା ହେତୁ ଆଜି ଚାର୍ଜ ନେଉଥିବାରୁ ଆସିପାରିନାହାନ୍ତି। ସ୍ୱାଗତ ଜଣାଉଛି ସମ୍ପାନର ସମ୍ମାନୀୟ ଅତିଥି ବିଭାଗୀୟ ସ୍ୱତନ୍ତ୍ର ଶାସନ ସଚିବ ମଧ୍ୟ, ଯାହାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟର ସଫଳ ରୂପାୟନ ହୋଇଥାଏ, ସେ ଶ୍ରୀଯୁକ୍ତ ଦେବପ୍ରସାଦ ଦାସ ମହୋଦୟଙ୍କୁ। କିନ୍ତୁ ସେ ମଧ୍ୟ ସେଇ ମିଟିଂରେ ବ୍ୟସ୍ତ ଅଛନ୍ତି, ଆସିପାରିନାହାନ୍ତି, କ୍ଷମା ପ୍ରାର୍ଥନା କରୁଛୁ। ଆଉ ସ୍ୱାଗତର ଉତ୍ସ ଆମର ସମ୍ପାନର ମୁଖ୍ୟ ବକ୍ତା ଅବସରପ୍ରାପ୍ତ ନିର୍ଦ୍ଦେଶକ ଜାତୀୟ ପ୍ରସାରଣ ଏବଂ ମଲ୍ଟିମିଡ଼ିଆ ଏକାଡେମୀ ଭୁବନେଶ୍ୱରର ଡକ୍ଟର ଦୀପକ ସାମନ୍ତରା ମହୋଦୟଙ୍କୁ। ଏ ଯାବତ୍ ଆମ ଗଣରେ ଅଛନ୍ତି ସ୍ୱତନ୍ତ୍ର କାର୍ଯ୍ୟରତ ଅଧିକାରିଣୀ ଶ୍ରୀମତୀ ବନାନୀ ମହାପାତ୍ର ମ୍ୟାମ୍, ଡକ୍ଟର ଆର୍ୟନ ସେନାପତି ସାର୍। ଆମ ଗ୍ରହଣରେ ଅଛନ୍ତି ନିବେଦିତା ମ୍ୟାଡ଼ାମ୍, ମଞ୍ଜୁଳା ମ୍ୟାଡ଼ାମ୍, ଓଟିଭିର ଦେବ ସାର୍, ଜୟନ୍ତ ସାର୍ ଇତ୍ୟାଦି। ଅନ୍ୟମାନେ ସମସ୍ତେ ବହୁତ ଗୁଣୀଜ୍ଞାନୀ ବ୍ୟକ୍ତିତ୍ୱ। ବର୍ତ୍ତମାନ ଅତିଥିମାନଙ୍କୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆସନ ଗ୍ରହଣ କରି ସଭା କାର୍ଯ୍ୟ ଆରମ୍ଭ କରିବା ନିମନ୍ତେ ଅନୁରୋଧ କରୁଅଛି।
ସାର୍, ଆପଣ ଠିଆ।
ମୁଖ୍ୟ ବକ୍ତା ମହୋଦୟଙ୍କୁ ରାଜ୍ୟ ଅଭିଲେଖାଗାର ତରଫରୁ ପୁଷ୍ପଚାର ଏବଂ ସ୍ମୃତି ଫଳକ ଅର୍ପଣ ସହ ଅତିଥିଙ୍କୁ ଉତ୍ତରୀୟ ପୁଷ୍ପଚାର ପ୍ରଦାନ କରିବା ନିମନ୍ତେ ମୋ ସହକର୍ମୀଙ୍କୁ ଅନୁରୋଧ କରୁଛି। ଆଜିର ସଂସ୍କୃତି ଚର୍ଚ୍ଚାର ବିଷୟ ଓଡ଼ିଆ ଅସ୍ମିତାର ପ୍ରତୀକ ବାରବାଟୀ। ଡକ୍ଟର ଦୀପକ ସାମନ୍ତରା ମହୋଦୟ ଦେଶର ପ୍ରମୁଖ ବେତାର ପ୍ରସାରକ, ଅଲ୍ ଇଣ୍ଡିଆ ରେଡ଼ିଓ ସହିତ 3 ଦଶନ୍ଧିରୁ ଅଧିକ ସମୟ ଧରି କାର୍ଯ୍ୟ କରିଥିଲେ। ସେ ଭୁବନେଶ୍ୱରର National Academy of Broadcasting and ମଲ୍ଟିମିଡ଼ିଆର ନିର୍ଦ୍ଦେଶକ ଭାବରେ ଅବସର ନେଇଛନ୍ତି। ସେ ରେଡ଼ିଓ କାର୍ଯ୍ୟକ୍ରମ ପ୍ରଯୋଜନା ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ କର୍ମଚାରୀଙ୍କ ତାଲିମ ପାଇଁ ଜାତୀୟ ସ୍ତରର ପୁରସ୍କାର ମଧ୍ୟ ଜିତିଛନ୍ତି। ତାଙ୍କର 3ଟି କବିତା ସଂକଳନ ଏବଂ 2ଟି ପ୍ରେରଣାଦାୟୀ ଆଲେଖ ସଂଗ୍ରହ ପ୍ରକାଶିତ ହୋଇଛି। ତାଙ୍କର ଅନୁବାଦିତ କୃତି ବିଭିନ୍ନ ଓଡ଼ିଆ ସଂକଳନ, ପତ୍ରିକା ଏବଂ ସମ୍ବାଦପତ୍ରରେ ପ୍ରକାଶିତ ହୋଇଛି। ସେ ଐତିହ୍ୟ, ଇତିହାସ ଏବଂ ସଂସ୍କୃତିକୁ ପ୍ରୋତ୍ସାହିତ କରିବା ପାଇଁ ନାଗରିକଙ୍କ ଏକ ପଦକ୍ଷେପ ଆଉ କଟକ ହେରିଟେଜ୍ ୱାର୍କସର ଆବାହକ ମଧ୍ୟ ଅଛନ୍ତି। ସେ କୁହନ୍ତି ଯେ ସେ 3 ପିସ୍କୁ ବେଶୀ ଓଜନ ଦିଅନ୍ତି, P for peoples, P for poetry and P for ଫଟୋଗ୍ରାଫିକୁ ଭଲ ପାଆନ୍ତି ସେ। ତାହେଲେ ଆସନ୍ତୁ ଶୁଣିବା ଆମ ମୁଖ୍ୟ ବକ୍ତାଙ୍କ ଠାରୁ।
ସମ୍ଭ୍ରାନ୍ତ ସଜ୍ଜନ ମଣ୍ଡଳୀ, ଆଜି ସନ୍ଧ୍ୟାର ଯେଉଁ ବିଷୟ ରହିଛି, ସେ ବିଷୟଟି ମୋ ହୃଦୟର ବହୁତ ପାଖର, ବହୁତ ନିଜ ନିଜ ଲାଗେ ଯେତେବେଳେ ବି ଶୁଣେ, ଯେଉଁଠି ବି ଶୁଣେ ବାରବାଟୀ ଶବ୍ଦଟି। ତେଣୁ ଆଜି ଏଇ ଯେଉଁ ସୁଯୋଗ ମୋତେ ଦେଇଛନ୍ତି ଓଡ଼ିଶା ରାଜ୍ୟ ଅଭିଲେଖାଗାର ଏବଂ ସଂସ୍କୃତି ସାହିତ୍ୟ ବିଭାଗ, ମୁଁ ସେଥିପାଇଁ ସେମାନଙ୍କ ନିକଟରେ ନିଶ୍ଚିତ ଭାବରେ କୃତଜ୍ଞ। କେବଳ କୃତଜ୍ଞତା ଜ୍ଞାପନ କରିବି ନୁହେଁ, ମୁଁ ଚାହିଁବି ଯେ ସମସ୍ତେ ଏ ସମ୍ପର୍କରେ ଟିକେ ଚିନ୍ତା କରନ୍ତୁ। ଆଜି ସକାଳୁ ମୋ ପାଖକୁ ଗୋଟିଏ ଦୁଇଟି ଫୋନ୍ ଆଉ ଗୋଟିଏ ଦୁଇଟି ମେସେଜ୍ ଆସିଲା ଯେ ଆପଣ ଯାଉଛନ୍ତି, ପରିଚିତ ଲୋକଙ୍କ ଠାରୁ, ଆପଣ ଯାଉଛନ୍ତି ତ ଏଇ ଅସ୍ମିତାଟା କ'ଣ ଆଗେ ଆମକୁ ବୁଝାନ୍ତୁ, ଆମେ ଭୁବନେଶ୍ୱର ଯିବୁ କି ନ ଯିବୁ ତାପରେ ସ୍ଥିର କରିବୁ। ମୁଁ କହିଲି ସେ ଭିତରକୁ ଆମେ ଯିବା ନାହିଁ। ଅସ୍ମିତା ଯାହା ବି ହଉ, ଆପଣ ମୁଁ ଯାହା ବୁଝିଛି କେବଳ ସେତିକି କହିବି। ଅସ୍ମିତାର ବହୁ ପୂର୍ବରୁ ମଧୁସୂଦନ ଦାସ କହିଥିଲେ ସ୍ୱାଭିମାନ। ଓଡ଼ିଆ ସ୍ୱାଭିମାନ ଆଉ ଓଡ଼ିଆ ଅସ୍ମିତା ଭିତରେ କିଛି ତଫାତ ଅଛି ବୋଲି ମୁଁ ଭାବେନି। ଓଡ଼ିଆ ପରିଚୟ, ଓଡ଼ିଆ ଐତିହ୍ୟ ଯଦି ଆମେ ତାକୁ କହିବା ଆମର ଅସ୍ମିତା, ତେବେ ମୁଁ ଭାବେ କିଛି ଅସୁବିଧା ନାହିଁ ସେଥିରେ। ମୁଁ ସେଇ ଦୃଷ୍ଟିରୁ ହିଁ ଚିନ୍ତା କରିକିରି ଯାହା ଆପଣଙ୍କ ସାମ୍ନାରେ ଦୀପ କହିବି ଯେ ସେ ଅସ୍ମିତା ହଉ କି ସ୍ୱାଭିମାନ ହଉ କି ଆମର ସ୍ୱତନ୍ତ୍ର ପରିଚୟ ହଉ ବା ଓଡ଼ିଆତ୍ୱ ହଉ, ସେ ଯାହା ବି ହଉ, ସେଇଟା ନିଶ୍ଚିତ ଭାବରେ ଗୋଟିଏ ଭଲ ଚିନ୍ତାଧାରା। ଏବଂ ସେଟାକୁ ଆଜିକାଲି ପିଲାମାନେ ଯେଉଁ କହୁଛନ୍ତି ଏଇଟା ସିମ୍ପଲି ଥଟ୍ ନୁହଁ, ଏଇଟା ଗୋଟେ ଇମୋସନ୍, ଏଇଟା ଗୋଟେ ଆମର ଭାବନା ଏବଂ ଭାବପ୍ରବଣତା କୁହାଯାଇପାରେ। ମୁଁ ଭାବୁଛି ଆମେ ଯଦି ସେଇ ଦୃଷ୍ଟିରୁ ବିଚାର କରିବା, ତେବେ ଓଡ଼ିଆ ଅସ୍ମିତା ଗୋଟିଏ ଗ୍ରହଣୀୟ ଏବଂ ସ୍ପୃହଣୀୟ ଶବ୍ଦ ପାଲଟିବ। ତାପରେ ମୁଁ ଆସିବି ବାରବାଟୀକୁ। ବାରବାଟୀ ଗୋଟିଏ ଏଭଳି ଶବ୍ଦ, ଆପଣ ଦେଖିବେ ଏଇଟା ବହୁତ ବେଶୀ ସାହିତ୍ୟରେ ବ୍ୟବହାର ହେଇଛି, ଇତିହାସରେ ବ୍ୟବହାର ହେଇଛି, ଅନ୍ୟାନ୍ୟ ସବୁ କ୍ଷେତ୍ରରେ ବ୍ୟବହାର ହୋଇଛି। କିନ୍ତୁ ଆଜିର ବାରବାଟୀ ଯେଉଁ ବିଷୟରେ ଆମେ ଦେଖିବା ଆଉ କିଛି ସମୟ ପରେ, ଯଦି ଆମେ ଲକ୍ଷ୍ୟ କରିବା ତେବେ ଗୋଟେ ପ୍ରକାରର ବୀତସ୍ପୃହତା, ଗୋଟେ ପ୍ରକାରର ଯାହାକୁ କୁହାଯାଏ କଣଠେସା ତ କହିବିନି, ତଥାପି ଏକରକମ ଆମେ ତାକୁ ଇଗ୍ନୋର କରୁଛେ ବା ଆମେ we are indifferent to it, ଯେଉଁଟାକି ଗୋଟେ ଦୁଃଖଦାୟକ କଥା। ତାର କାରଣ ହେଉଛି ବାରବାଟୀ କେବଳ ଭାଷଣ ବା କେବଳ ଟେକ୍ସଟ ବୁକ୍ରେ ରହିଲେ, ଗୋପବନ୍ଧୁ ଦାସଙ୍କ କବିତାରେ ରହିଲେ ଯଥେଷ୍ଟ ନୁହେଁ। ବାରବାଟୀକୁ ଆମକୁ ଗୋଟିଏ ଭଲ ସ୍ମାରକୀର ମର୍ଯ୍ୟାଦା ଦେଇ ଅନ୍ତତଃ ପକ୍ଷେ ତାକୁ ସମସ୍ତଙ୍କ ସାମ୍ନାରେ ଆମେ ଉପସ୍ଥାପନ କରିବା, ଯାହାଫଳରେ ଆମକୁ ଲାଗିବ ଏବଂ ଆମର ପରପିଢ଼ିର ପିଲାମାନଙ୍କୁ ଲାଗିବ ଯେ ନାଇଁ, ଏଇଟା ବାରବାଟୀ, ଏଇଟା ଆମ ଓଡ଼ିଆ ଜାତୀୟତାର ଗୋଟିଏ ସ୍ମାରକୀ। ଓଡ଼ିଆ ଜାତୀୟତା କଥା କହିଲେ ଆମେ ବାରବାଟୀକୁ ମଧ୍ୟ ବୁଝିବା। ସେଇଭଳି ଗୋଟିଏ ପରିସ୍ଥିତି ବା ପରିବେଶ ସୃଷ୍ଟି କରିବାକୁ ପଡ଼ିବ। ଆଉ ମୁଁ ଭାବୁଛି ହୁଏତ ଏଇଟା ସମ୍ଭବ ହେଇପାରେ ଆମମାନଙ୍କର ଜାଣିବା ଅବସ୍ଥାରେ 5 ବର୍ଷ 10 ବର୍ଷ ଯାହା ବି ଲାଗୁ ଏଇଟା, ଏବଂ ବହୁତ ସହଜରେ କରାଯାଇପାରିବ। ସେ ବିଷୟରେ ମୁଁ ଆଉ ଟିକେ ଆଗକୁ ଗଲା ପରେ ଆପଣମାନଙ୍କୁ କହିବି କେମିତି ସମ୍ଭବ। ବହୁତ ଗୋଟେ ବଡ଼ ଆହ୍ୱାନ ଇଏ ନୁହେଁ। ଆମେ ଯଦି ଚାହିଁବା, ସରକାର ଯଦି ଚାହିଁବେ ଏବଂ ନାଗରିକମାନେ ବିଶେଷ କରି ଯଦି ଚାହିଁବେ, ତେବେ ବହୁତ କିଛି ବଦଳି ପାରିବ। ବାରବାଟୀର ସ୍ଥିତି ଏବଂ ଅସ୍ତିତ୍ୱ ସବୁକିଛି ବଦଳି ପାରିବ। ଏବଂ ଏଇଟା ମୁଁ ଏଇଥିପାଇଁ କହୁଛି କିଛି ଦମ୍ଭର ସହିତ ଯେ କଟକ ଭଳିଆ ଗୋଟେ ଜାଗା ଯେଉଁଠିକି ଅଧିକାଂଶ ସମୟରେ ଏବେ ପଚାରନ୍ତି ଲୋକ କଟକରେ କ'ଣ ଅଛି, କଟକରେ କ'ଣ ଅଛି, ମୋତେ ଯେଉଁମାନେ ପଚାରନ୍ତି ତାଙ୍କୁ ମୁଁ କେବଳ ଗୋଟିଏ ଉତ୍ତର ଦିଏ ହସିକିରି ଯେ କଟକରେ ଯାହା ଅଛି ମୁଁ ଗୋଟେ ଧାଡ଼ି ବା ଦୁଇ ଧାଡ଼ିରେ କହିପାରିବିନି। ଆପଣମାନେ ମୋତେ ଯଦି ଗୋଟେ ଇମେଲ୍ କରିବାର ସୁଯୋଗ ଦେବେ ବା ଗୋଟେ ଟେକ୍ସଟ ମେସେଜ୍ କରିବାର ସୁଯୋଗ ଦେବେ, ତେବେ ହୁଏତ ମୁଁ ଚେଷ୍ଟା କରିବି କଟକ ବିଷୟରେ କିଛି କିଛି କହିବାକୁ। କିନ୍ତୁ ମୁହଁରେ ମୁଁ ଦୁଇ ଧାଡ଼ିରେ ବା ତିନି ଧାଡ଼ିରେ, ଦୁଇଟା ବାକ୍ୟରେ ତିନିଟା ବାକ୍ୟରେ କଟକରେ କ'ଣ ଅଛି ଏହାର ଜବାବ ଦେଇପାରିବିନି।
ନିଜକୁ ମୁଁ କ୍ଷମା ମାଗିନିଏ ସେମାନଙ୍କଠୁ। କିନ୍ତୁ ବର୍ତ୍ତମାନ ଆମର ଦେଖିବା କଥା ଯେ ବାରବାଟୀ ଯେଉଁ ଅବସ୍ଥାରେ ଅଛି, ସେଥିରେ କ'ଣ କ'ଣ କରାଯାଇପାରିବ। ଏଠି ଆପଣଙ୍କର ସଂସ୍କୃତି ବିଭାଗରେ ଏବଂ ଆମମାନଙ୍କର ଯଥେଷ୍ଟ ଭୂମିକା ଅଛି ବୋଲି ମୁଁ ଭାବୁଛି। ମୁଁ ଯେଉଁଟା କହୁଥିଲି, କିଛି ବର୍ଷ ତଳେ 2019ରେ ମୁଁ ଏବଂ ମୋର କିଛି ବନ୍ଧୁ ଚିନ୍ତା କରି ଦେଖିଲୁ ଯେ କଟକରେ ଗୋଟେ ହେରିଟେଜ୍ ୱାକ୍ କଲେ କେମିତି ହୁଅନ୍ତା। କଲିକତାରେ ହେଉଛି, ଦିଲ୍ଲୀରେ ହେଉଛି, ବମ୍ବେରେ ହେଉଛି, ଭୁବନେଶ୍ୱରରେ ବି ହେଉଛି, କିନ୍ତୁ ଆମର ଏଠି କିଛି ହେଉନାହିଁ। ତ ସମସ୍ତେ କହିଲେ, ଭାଇ କରାଯାଇପାରିବ, କିଏ ମନା କରୁଛି, କିନ୍ତୁ ସପୋର୍ଟ କିଏ କରିବ? ମୁଁ କହିଲି, ସପୋର୍ଟ କେହି ନ କରନ୍ତୁ, ଆମେ କରିବା। ମାସରେ ଅନ୍ତତଃ ପ୍ରଥମେ ଦୁଇ ତିନିଟା କରୁଥିଲୁ ମାସରେ, ପରେ ଗୋଟିଏ ଲେଖା ଆମେ ହେରିଟେଜ୍ ୱାକ୍ ଏବେ ବି କରୁଛୁ। ଏବଂ ମୁଁ ବେଶ ଖୁସି ଅନୁଭବ କରୁଛି ଆପଣମାନଙ୍କୁ କହିବା ପାଇଁ ଯେ ଆମର ଏଇଟା ସପ୍ତମ ବର୍ଷ, ମାସରେ ଗୋଟିଏ ହେରିଟେଜ୍ ୱାକ୍ ଏବଂ ଗୋଟିଏ ହେରିଟେଜ୍ ସଂକ୍ରାନ୍ତୀୟ ଆଲୋଚନା, ଯାହାର ଆମେ ନାଁ ରଖିଛୁ କଟକ ହେରିଟେଜ୍ ୱାକ୍ ଖଟି। ସେଥିରେ ମଧ୍ୟ କଟକ ସମ୍ପର୍କରେ ହିଁ ଆଲୋଚନା ହୁଏ। ଏଇଠି ଯେମିତି ଜଣେ ଅତିଥି ବକ୍ତା, ସେଠି ସେମିତି ଆମେ ଜଣେ ଅତିଥି ବକ୍ତାଙ୍କୁ ନେଉ। ସେ ପ୍ରଶାନ୍ତ ନନ୍ଦ ହେଇପାରନ୍ତି ବା କଟକରେ ସମୟ କାଟିଥିବା ଦେବାଶିଷ ମହାପାତ୍ର ହେଇପାରନ୍ତି ବା ଅନ୍ୟ କିଏ ଜଣେ ଯାହାଙ୍କର କଟକ ସମ୍ପର୍କରେ ଯଥେଷ୍ଟ ଅନୁଭୂତି ଅଛି, ସେମିତି ବ୍ୟକ୍ତିତ୍ୱଙ୍କୁ ଡାକୁ ଏବଂ ଆମେ ତାକୁ ଚିନ୍ତା କରୁ ଯେ ଆମେ ଓରାଲ୍ ହିଷ୍ଟ୍ରି ରେକର୍ଡ଼ କରୁଛୁ ବୋଲି। ଚେଷ୍ଟା ଜାରି ରହିଛି। ତେଣୁ ମୋତେ ଲାଗୁଛି ଯଦି ଆମେ ସମସ୍ତେ ଚାହିଁବା, ଅନ୍ତତଃ ପକ୍ଷେ ବର୍ତ୍ତମାନ ଏଇଠି ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନେ ଯଦି ଚାହିଁବେ, ତେବେ ବାରବାଟୀର ଅବସ୍ଥାରେ ନିଶ୍ଚିତ ଭାବରେ ଉନ୍ନତି ଆସିବ। ତ ମୁଁ ବର୍ତ୍ତମାନ ଯିବି ଆମର ଟିକେ ଖାଲି ମନେ ପକାଇବା ପାଇଁ କିଛି କଥାକୁ। ଏଇଟା ଆମେ ଜାଣିଛେ ଯେ ଗୋଟେ ଐତିହାସିକ କ୍ଷେତ୍ର ବୋଲି ଆମେ ସମସ୍ତେ ଧରୁ ଏବଂ ଏଇଟା ସତ। Located on the banks of river Mahanadi, Mahanadi କୂଳରେ ଅବସ୍ଥିତ ବାରବାଟୀ, ଏଇଟା ବି ଆମେ ସମସ୍ତେ ଜାଣୁ। Known for its lost architectural grandeur and historical significance. Now in ruins, it remains a major tourist and archaeological site. ଏଇ ଯେଉଁ ଚାରୋଟି ପଏଣ୍ଟ, ସରି, ଏ ସ୍ଲାଇଡ଼ରେ ଅଛି, ତ ଆମେ ପ୍ରାୟ ସମସ୍ତେ ଏ ବିଷୟରେ ଜାଣିଛୁ। କେବଳ ଶେଷ ପଏଣ୍ଟ ବିଷୟରେ ମୁଁ କହିବି ଯେ ଏଇଟା ପ୍ରକୃତରେ ଗୋଟେ ମେଜର ଟୁରିଷ୍ଟ ଆଟ୍ରାକ୍ସନ୍ ଆଉ ନାହିଁ। ଲୋକ ପ୍ରାୟ ସେଠିକି ବିଶେଷ ଯାଉନାହାନ୍ତି। ତା କାରଣ ହେଉଛି ତାଙ୍କ ମନରେ ମଧ୍ୟ ସେଇ ପ୍ରଶ୍ନ ରହୁଛି, ଏଠି କ'ଣ ଅଛି ଦେଖିବାର, ବିଶେଷ କିଛି ଦେଖିବାର ନାହିଁ। ତେଣୁ ସେଇ ଅବସ୍ଥାକୁ ଆମକୁ ବାରବାଟୀକୁ ଆଣିବାକୁ ପଡ଼ିବ, ଯେଉଁଠି ଆମେ କହିପାରିବା ଯେ ଆପଣ ଆସନ୍ତୁ, ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ, କିଛି କିଛି ଭଲ ଲାଗିବା ଭଳିଆ ଜିନିଷ ଏଠି ଅଛି। ଏଠି ଟାଇମ୍ ଲାଇନ୍ ରହିଲା ଆପଣଙ୍କର, ଦେଖିବେ ପ୍ରାୟତଃ କୁହାଯାଏ ଯେ ଚୋଡ଼ଗଙ୍ଗ ଦେବ ଯେତେବେଳେ ଆସିଲେ ଓଡ଼ିଶାକୁ, ସିଏ ପ୍ରଥମେ ବାରବାଟୀରେ ଗୋଟେ ଦୁର୍ଗ କରିଥିଲେ, କିନ୍ତୁ ତାର କୌଣସି ପ୍ରମାଣ ଏପର୍ଯ୍ୟନ୍ତ ମିଳିନି ଐତିହାସିକ ବା ପ୍ରତ୍ନତାତ୍ତ୍ୱିକ ଦୃଷ୍ଟିରୁ। ଏଇଟା ପ୍ରମାଣିତ ଯେ ଅନଙ୍ଗ ଭୀମଦେବ, ସରି, ଅନଙ୍ଗ ଭୀମଦେବ ତୃତୀୟ, ଅନଙ୍ଗ ଭୀମଦେବ ତୃତୀୟଙ୍କ ସମୟରେ ଏଇଟା ହେଇଥିଲା, ବାରବାଟୀ ତିଆରି ହେଇଥିଲା ଦୁର୍ଗ। ଏବଂ ଏଇଟା ମୋଷ୍ଟ ଲାଇକଲି 1219ରୁ 1235, କିଏ କୁହନ୍ତି, କିଏ 38, 38ରେ ତ ସେ ଚାଲି ଯାଇଥିଲେ, ତେଣୁ 1235 ଭିତରେ ହେଇଥିଲା ବୋଲି ଧରି ନିଆଯାଏ। ତାପରେ ବାରବାଟୀ ଦୁର୍ଗରେ ଏ ବେଶ କିଛି ଅଲ୍ଟରେସନ୍ସ, ଆଡିସନ୍ସ ଆମେ ଯେଉଁ କହୁ, କେଉଁ ସମୟରେ କିଛି ଗଢ଼ା ହେଇଛି, କେଉଁ ସମୟରେ କିଛି ବଦଳା ହେଇଛି, କେଉଁ ସମୟରେ କିଛି ଚେଞ୍ଜ ହେଇଛି, ଏସବୁ ଘଟଣା ଘଟିଛି। ତ ଏଇ ସ୍ଲାଇଡ଼୍ରେ ମୁଁ ଆଉ ଜଣଙ୍କ ପରେ ଜଣେ ଯାଉନି। ଆପଣମାନେ ଯେଉଁମାନେ ଚାହିଁବେ, ମୁଁ ବି ଏ ପିପିଟିଟା ଆପଣମାନଙ୍କ ସହିତ ସେୟାର କରିଦେଇପାରିବି, କିଛି ଅସୁବିଧା ନାହିଁ। ତ ଏଇଠି ଆପଣ ଦେଖନ୍ତୁ, ଶହ ଶହ ବର୍ଷ ଧରି ଆପଣଙ୍କର ଯଦି ଆମେ ଦେଖିବା, 13 ସେଞ୍ଚୁରୀ ଧରିବା, ଅନଙ୍ଗ ଭୀମଦେବ ତୃତୀୟଙ୍କ ଠାରୁ ଆରମ୍ଭ କରି ଆପଣଙ୍କର ବ୍ରିଟିଶର୍ସ ଆସୁଛନ୍ତି 1803ରେ, ଊନବିଂଶ ଶତାବ୍ଦୀର ପ୍ରଥମ ଭାଗରେ। ତ ସେତିକି ସମୟ ଅନ୍ତତଃ ଓଡ଼ିଶାର ପ୍ରାଣବିନ୍ଦୁ, କେନ୍ଦ୍ରବିନ୍ଦୁ ଥିଲା ବାରବାଟୀ। ତେଣୁ ବାରବାଟୀକୁ ଆମେ ଓଡ଼ିଆ ଜୀବନରୁ ବା ଓଡ଼ିଶାର ଇତିହାସରୁ ଅଲଗା କରିପାରିବା ନାହିଁ। ଯେମିତିକି କଟକକୁ ଆପଣ ବାରବାଟୀ ଠାରୁ ଅଲଗା କରିପାରିବେନି କି ବାରବାଟୀକୁ କଟକ ଠାରୁ ଅଲଗା କରିପାରିବେନି। ଠିକ୍ ସେଇ ନ୍ୟାୟରେ ଆପଣ ଦେଖିବେ, ଯାହା ବି ଘଟିଛି, ଯେଉଁ ସ୍ଥିତିରେ, ଯେଉଁ ପରିସ୍ଥିତିରେ ଏବଂ ଯେଉଁ କ୍ଷେତ୍ରରେ, ସେ ସବୁର କେନ୍ଦ୍ରବିନ୍ଦୁ ମୁଖ୍ୟତଃ ମୁଁ ଯେଉଁ ସମୟ କଥା କହିଲି, ସେଇ ସମୟରେ ଥିଲା ବାରବାଟୀ। ତାପରେ ମଧ୍ୟ କଟକ କଣ୍ଟିନ୍ୟୁ କରୁଥିଲା, ସେ କଥା ଆମେ ଆଉ ଟିକେ ପରେ ଦେଖିବା। ନେମ୍ ବାରବାଟୀ, ଏଇଟା ଅନେକ ସମୟରେ ଆଜି ମଧ୍ୟ ଲୋକ ପଚାରନ୍ତି ଯେ ତାକୁ ବାରବାଟୀ କାହିଁ କୁହାଯାଇଛି। ବାରବାଟୀଟା ବାର ତ ବାର, 12, ବାଟିଟା ଗୋଟେ ଥିଲା ଜମି ମାପିବାର ୟୁନିଟ୍। ତ ଗୋଟେ ବାଟି ସାଧାରଣତଃ ଦେଖାଯାଏ ଯେ ପ୍ରାୟ 20 ଏକର୍ସ, ଆଜିର ମାପ ଅନୁସାରେ 20 ଏକର ଜମି ଥିଲା। ତ 12 ବାଟି ହେଲେ ପ୍ରକୃତର ହିସାବରେ ଦେଖିଲେ 240 ଏକର ହେଉଛି। କିନ୍ତୁ ବାରବାଟୀ ଦୁର୍ଗଟାର ଯେଉଁ ଏରିଆ, ସେଇଟା ବର୍ତ୍ତମାନ ଏବଂ ମୂଳରୁ ମଧ୍ୟ ସେଇଆ ଥିଲା, 105 ଏକର। 105 ଏକରରୁ ଅଧିକା ନଥିଲା, କିନ୍ତୁ ତା ନାଁ ଥିଲା ବାରବାଟୀ। Often mentioned of medieval Odia literature and languages, ଯେଉଁଟା ଆମେ କଥା ହେଲେ, ଯିଏ ବି ଆସିଛନ୍ତି, ଯିଏ ବି ଦେଖିଛନ୍ତି, ଯିଏ ବି କିଛି ପରବର୍ତ୍ତୀ ସମୟରେ ବି ଲେଖିଛନ୍ତି, ସେମାନେ ସମସ୍ତେ ବାରବାଟୀର କଥା ଭିନ୍ନ ଭିନ୍ନ ଦୃଷ୍ଟିରୁ ସ୍ଥାପନ କରିଛନ୍ତି, ସରି, ଉପସ୍ଥାପନ କରିଛନ୍ତି ବା ତା ବିଷୟରେ କିଛି କିଛି କହିଛନ୍ତି। ଅନଙ୍ଗ ଭୀମଦେବ ତୃତୀୟଙ୍କ ସମୟରେ ହେଇଥିଲା ଆମେ କହିଲେ। ପର୍ପସ୍ ହେଉଛି ଗୋଟେ ରୟାଲ ଫୋର୍ଟ୍ରେସ୍ ବା ଗୋଟେ ବଡ଼ ଦୁର୍ଗ ଥିଲା ଏବଂ ସେଇଠି ସେଣ୍ଟର ଅଫ୍ ଆଡମିନିଷ୍ଟ୍ରେସନ୍ ଥିଲା। କିନ୍ତୁ ସେଇ ସେଣ୍ଟର ଅଫ୍ ଆଡମିନିଷ୍ଟ୍ରେସନ୍ ପୁଣି ପରବର୍ତ୍ତୀ କାଳରେ ଟିକେ ଘୁଞ୍ଚି ଯାଇଥିଲା ସେଇ କଟକ ଭିତରେ, କିନ୍ତୁ ପୁଣି ଥରେ ଫେରିଥିଲା ମରାଠାମାନଙ୍କ ସହିତ। ମରାଠା ସମୟରେ ପୁଣି ବାରବାଟୀ ହିଁ କେନ୍ଦ୍ରବିନ୍ଦୁ ହୋଇଥିଲା। Later rulers used by the Ganga dynasty, the Mughals and the Marathas. ଏଇଟା ଆମେ ଜାଣିଛେ। ପ୍ରଥମେ ହିନ୍ଦୁ ରାଜାଙ୍କର ଗଜପତିଙ୍କ ଶାସନ ଥିଲା, ତାପରେ ଆଫଗାନ୍ସ ଆସିଲେ, ଆଫଗାନ୍ସଙ୍କ ପରେ ମୋଗଲ୍ସ ଆସିଲେ, ମୋଗଲ୍ସଙ୍କ ପରେ ବ୍ରିଟିଶର୍ସ ଆସିଲେ। ତ ଏଇ ହିସାବରେ ଆପଣ ଦେଖିବେ, ଶହ ଶହ ବର୍ଷ ଧରିକିରି ଶାସନର ଏବଂ ଅନ୍ୟ ସବୁକିଛିର କେନ୍ଦ୍ରବିନ୍ଦୁ ଥିଲା କଟକର ବାରବାଟୀ ଦୁର୍ଗ। ଏଇଟା ଗୋଟେ ଆମେ ସମସ୍ତେ ଅନେକ ସମୟରେ ଆଲୋଚନା କରୁ ଯେ ସେଠି ଗୋଟେ ନବତଳ ପ୍ରାସାଦ ଥିଲା ବୋଲି। କିନ୍ତୁ ଏଇ ଯେଉଁ ନବତଳ ପ୍ରାସାଦଟା, ମୁଁ ସେଥିପାଇଁ ଜାଣିକିରି ଲେଖିଛି ଯେ it's a myth. କୁହାଯାଏ ନବତଳ ଥିଲା, କିନ୍ତୁ ପ୍ରକୃତରେ ନବତଳ ପ୍ରାସାଦ କେବେ ନଥିଲା। ନଅଟା ଇଣ୍ଟରକନେକ୍ଟେଡ୍ ଏନସର୍କଲ୍ଡ ଏରିଆ ଥିଲା, ଗୋଟେରୁ ଆଉ ଗୋଟେ। ଯେମିତି ଆପଣ ଦେଖିବେ, ଏଠି ଆମର ଅଛି ଖଣ୍ଡଗିରି ଉଦୟଗିରିରେ ଗୋଟେ ଗୁମ୍ଫାର ଆଉ ଗୋଟେ ଗୁମ୍ଫାକୁ ଯିବାର ରାସ୍ତା ଅଛି ଏବଂ ଏଇଟା ସମତଳ ଭୂଇଁ ଉପରେ ନୁହେଁ, ଅସମତଳ ଭୂଇଁ ଉପରେ ଏହାର ଅବସ୍ଥିତି। ଆପଣମାନଙ୍କ ଭିତରୁ ଯେଉଁମାନେ ଉଦୟପୁର ସିଟି ପ୍ୟାଲେସ୍ ଦେଖିଥିବେ ରାଜସ୍ଥାନରେ, ସେମାନେ ଚିନ୍ତା କରିପାରିବେ ବିଭିନ୍ନ ସ୍ତରରେ ତାଙ୍କର ଷ୍ଟ୍ରକ୍ଚର୍ସ ଅଛି। କିନ୍ତୁ ସେଟାକୁ ଆମେ ପ୍ରାସାଦର ଫ୍ଲୋର୍ ସେନ୍ସରେ ଆମେ ଯେଉଁ କହୁଛୁ ଆଜିକାଲି ground floor, first floor, second floor, ସେଇ ସେନ୍ସରେ ନୁହେଁ। ଗୋଟେ ଉପରେ ଗୋଟେ ନୁହଁ, ଗୋଟେ ସର୍କଲର ଆଉ ପାଖରେ ଆଉ ଗୋଟେ ସର୍କଲ ବା ରେକ୍ଟାଙ୍ଗଲ ଯାହା ବି ହଉ, ଗୋଟେ ସ୍ତର ଆଉ ଗୋଟେ ସ୍ତର ଆଉ ଗୋଟେ ସ୍ତର, ଏମିତି ଏଇ ନଅଟା ସ୍ତର ଥିଲା ବୋଲି ଜଣାପଡ଼ୁଛି। ତ ସେଇ ଦୃଷ୍ଟିରୁ ଆମେ ଚିନ୍ତା କରିବା ଯେ ଆଇନ ଆକବରୀରେ ଅବୁଲ ଫଜଲ ହିଁ ପ୍ରଥମ ଲୋକ ଯିଏ କହିଲେ ସେଠି ଗୋଟେ ଆଶିଆନା ଥିଲା। ଆଶିଆନାଟା ଗୋଟେ ପାର୍ସୀ ଶବ୍ଦ, ତାର ଅର୍ଥ ଘର ହେଇପାରେ, ତାର ଅର୍ଥ ପ୍ରାସାଦ ବି ହେଇପାରେ। କିନ୍ତୁ ସିଏ କେଉଁଠି କହିନାହାନ୍ତି ଯେ ନଅଟା ସ୍ତର ଥିଲା। କିନ୍ତୁ ସେ ଏକଥା କହିଛନ୍ତି ଯେ ପ୍ରଥମ ସ୍ତରରେ ହାତୀ ରହୁଥିଲେ, ଘୋଡ଼ା ରହୁଥିଲେ, ତାପରେ ସୈନ୍ୟମାନେ ରହୁଥିଲେ, ତାପରେ ଶେଷରେ ରାଜାଙ୍କର ଶୟନ କକ୍ଷ ଥିଲା। କିନ୍ତୁ ଏଇ କଥାଟା ନିଶ୍ଚିତ ଭାବରେ ଆମକୁ ମାନିକିରି ଚଳିବାକୁ ପଡ଼ିବ ଯେ ସେ ସମୟରେ କେବେ ହେଲେ ଗୋଟେ ଫ୍ଲୋର୍ ଉପରେ ଆଉ ଗୋଟେ ଫ୍ଲୋର୍ ହେଇକି 9ଟା ଫ୍ଲୋର୍ ହେଇନଥିଲା, ତିଆରି ହେଇନଥିଲା। ତେଣୁ 9ଟା ଲେଭେଲ୍ ନଥିଲା, ସେଟା 9ଟା ସର୍କଲ୍ ପାଖାପାଖି ଲାଗିକିରି ଥିଲେ। ଏବେ ଆପଣ ଯଦି ଦେଖିବେ, କେବଳ ଗେଟୱେଟା ଅଛି ଆଉ ରିମେନ୍ସ ଅଫ୍ ଟେମ୍ପଲ୍ସ ବି ସେ ଭଙ୍ଗାରୁଜା କିଛି ଟେମ୍ପଲର ଅଂଶ ବିଶେଷ ଅଛି, ଯାହା ଆପଣଙ୍କୁ ମୁଁ ଫଟୋ ଦେଖେଇବି। କଟକରୁ ସେତେବେଳେ ବ୍ୟବସାୟ, ବାଣିଜ୍ୟ ଏବଂ ଅନ୍ୟାନ୍ୟ ସବୁ କଥାକୁ ବିଚାର କଲେ ଅନ୍ୟାନ୍ୟ ରାଜ୍ୟକୁ ଯିବାର ବାଟ କଟକ ଥିଲା। କଟକ ବାଟ ଦେଇକରି ଅନ୍ୟାନ୍ୟ ଜାଗାକୁ ଯିବାକୁ ପଡ଼ୁଥିଲା, ପୂର୍ବରେ ହଉ ବା ଦକ୍ଷିଣରେ ହଉ। ତେଣୁ କଟକଟା ଗୋଟେ କି ରୁଟ୍ସ ଯେତେ ବିଶେଷ କରି ପୂର୍ବ ଭାରତର ସେଇ ବାଟ ଦେଇକି ହିଁ ସବୁକିଛି ଯାଇଥିଲା। ତାପରେ ଏଇଟା ତ ଆମେ ଜାଣିଛେ ଯେ ଦୁଇଟି ନଦୀ ଭିତରେ, ନଦୀର ମଧ୍ୟସ୍ଥଳ ଡେଲ୍ଟା ଯାହାକୁ କୁହାଯାଏ, ସେଇଠି କଟକ ଥିଲା। Functioned as a military post and administrative center under various rulers. କିନ୍ତୁ ଏଇଠି ଗୋଟିଏ କଥା ମୁଁ କହିବି ଯେ ଆପଣ ଦେଖିବେ, ପ୍ରକୃତରେ ରୁଲର୍ସ ସେଇଠି ରହିକିରି ତାକୁ କଣ୍ଟ୍ରୋଲ କରୁଥିଲେ ଏବଂ ସେଇଟା ବହୁତ ଗୋଟେ କେତେଟା ଆକାଉଣ୍ଟ ଅଛି ଯେଉଁଠି କୁହାହେଇଛି ଯେ Barabati Fort was an impregnable fort। ସେଇଟା ସତ ନୁହେଁ। ତାର କାରଣ ହେଉଛି ବାରବାଟୀଟା ଗୋଟେ ଖୁବ୍ ବିରାଟ ଦୁର୍ଗ କେବେ ନଥିଲା। ଆଉ ପରେ ପରେ କେତେ ହିଷ୍ଟୋରିଆନ୍ସ ତାଙ୍କର ଗବେଷଣାରେ କହିଲେ ଯେ ଯଦି ବାରବାଟୀକୁ ଘେରାବନ୍ଦୀ ଯେଉଁ କୁହାଯାଏ, ଯଦି ସିଜ୍ କରାଯାଏ, ତେବେ ବେଶୀ ଦିନ ଧରିକିରି ସେମାନେ ତାକୁ ସମ୍ଭାଳି ପାରିନଥାନ୍ତେ। ବୋଧହୁଏ ସେଇ କାରଣରୁ ଆପଣ ଦେଖିବେ, ଯେତେବେଳେ ବି ଶତ୍ରୁ ଆକ୍ରମଣ ହେଇଛି, ବାରବାଟୀଟା ବହୁତ ଶୀଘ୍ର ଶୀଘ୍ର ଚାଲିଯାଇଛି ସେମାନଙ୍କ ପାଖକୁ। ସେ ଆପଣଙ୍କର ଆଫଗାନ ହୁଅନ୍ତୁ କି ମୋଗଲ ହୁଅନ୍ତୁ କି ମରାଠା ହୁଅନ୍ତୁ। ଆଉ ଶେଷରେ ତ 1803ରେ ବ୍ରିଟିଶର୍ସ ଆସିଲେ। କୁହାଯାଏ ଯେ ସେମାନେ ବନ୍ଧୁକ, ତୋପ ସବୁ ଧରିକି ଆସିଥିଲେ, ତେଣୁ ସାଙ୍ଗେ ସାଙ୍ଗେ ତାଙ୍କର ସେମାନେ ଜିତିଗଲେ। ତ ଏଇ ଦୃଷ୍ଟିରୁ ଆମେ ଯଦି ବିଚାର କରିବା, ତେବେ ବାରବାଟୀଟା ଆଦୌ ଗୋଟେ ଇମ୍ପ୍ରେଗ୍ନେବଲ୍ ଫୋର୍ଟ୍ରେସ୍ ଯେଉଁ କୁହାଯାଉଛି ବା ଦୁର୍ଗ ଥିଲା, ତାହା ନୁହେଁ। କିନ୍ତୁ ଗୋଟିଏ କଥା ନିଶ୍ଚିତ ଯେ ସେଠି ଆପଣଙ୍କର ବ୍ୟବସ୍ଥାଟା ବହୁତ ସୁଦୃଢ଼ ଥିଲା। କାରଣ ଆପଣଙ୍କର ସରି, ପ୍ରାସାଦ ଥିଲା କି ନାହିଁ ଆଉ ଗୋଟେ କଥା, କିନ୍ତୁ ସେ ଦୁର୍ଗ ଥିଲା ଏବଂ ଦୁର୍ଗ ଚାରିପଟେ ଦୁଇଟା ପାଚେରୀ ଥିଲା। ଗୋଟେ ପ୍ରଥମ ସ୍ତରର ପାଚେରୀ, ସେ ପ୍ରଥମ ସ୍ତରର ପାଚେରୀଟା ଦ୍ୱିତୀୟ ସ୍ତରର ପାଚେରୀଠୁ 5 ଫୁଟ ଅଧିକା ଥିଲା ବୋଲି କୁହାଯାଏ। ପ୍ରଥମ ଯେଉଁ ପାଚେରୀ ଥିଲା, ତାର ଯାହା ହାଇଟ୍ ଥିଲା ବା ଉଚ୍ଚତା ଥିଲା, ଦ୍ୱିତୀୟର ତାଠୁ 5 ଫୁଟ କମ୍ ଥିଲା। କିନ୍ତୁ ଦୁଇ ପାଚେରୀ ମଧ୍ୟରେ ଗଡ଼ଖାଇ ରହିଥିଲା ଏବଂ ଗଡ଼ଖାଇର ଚଉଡ଼ା ଥିଲା 20 ଫୁଟ ଏବଂ ଗଭୀରତା ଥିଲା 7 ଫୁଟ। ତ ସେଇ ଦୃଷ୍ଟିରୁ ଚିନ୍ତା କଲେ ଏଇଟା ତା ଭିତରକୁ ପଶିବା ବହୁତ କଷ୍ଟ ଥିଲା। ତିନିଟା ଗେଟ୍ ଥିଲା ବୋଲି କୁହାଯାଏ। କେତେଟା ଆକାଉଣ୍ଟରେ କୁହାଯାଇଛି ଚାରିଟା ଗେଟ୍ ଥିଲା, କିନ୍ତୁ ଗୋଟିଏ ପ୍ୟାସେଜ ଥିଲା ଯିବା ଆସିବା ପାଇଁ, ଯେଉଁଟା ବର୍ତ୍ତମାନ ଆମେ ଦେଖୁଛେ ବାରବାଟୀ ଗେଟ୍ ବୋଲି। ସେଇ ଗୋଟିଏ ପ୍ୟାସେଜ, ସେଇଟା ମଧ୍ୟ ମରାଠାଙ୍କ ସମୟରେ ରିକନଷ୍ଟ୍ରକ୍ଟ କରାଯାଇଛି ବୋଲି ବି କୁହାଯାଉଛି, କିନ୍ତୁ ସେଇ ପୁରୁଣାରୁ ସେତିକି ଟିକେ ବଞ୍ଚିଛି। ଆଉ ଏଇଟା ହେଉଛି ଯେ ସେ ସମୟରେ ଯେଉଁ ମିଲିଟାରୀ ଟେକ୍ନିକ୍ସ ଥିଲା ବା ୱାରଫେୟାର ଟେକ୍ନିକ୍ସ ଥିଲା, ସେଇ ଅନୁସାରେ ବିଚାର କଲେ ବାରବାଟୀ ଗୋଟେ ସୁଦୃଢ଼ ଦୁର୍ଗ ଥିଲା। କିନ୍ତୁ ଯେଉଁ ଇମ୍ପ୍ରେଗ୍ନେବଲ୍ ଥିଲା କୁହାଯାଉଛି, ସେଇଟା ହୁଏତ ସତ ନୁହେଁ ବୋଲି ଐତିହାସିକମାନେ ଏବଂ ଗବେଷକମାନେ କହୁଛନ୍ତି। ତାପରେ ଆପଣ ଦେଖିବେ, ବାରବାଟୀକୁ ବିଭିନ୍ନ ସମୟରେ ଆକ୍ରମଣର ସାମ୍ନା କରିବାକୁ ପଡ଼ିଛି। କିନ୍ତୁ ଦୁଃଖର କଥା ହେଉଛି ଯେ ସେ କୁହାଯାଏ କଳାପାହାଡ଼ ତାର ଗୋଟେ ଅଂଶ ଭାଙ୍ଗି ଦେଇଥିଲେ ସୁଲେମାନ କରାନୀ ଯେତେବେଳେ ନେଲେ ଦାୟିତ୍ୱ। ତାପରେ ତାଙ୍କର ଥିଲେ ସେନାପତି କଳାପାହାଡ଼, ସେ ଗୋଟେ ଅଂଶ ଭାଙ୍ଗିଥିଲେ। କିନ୍ତୁ ଆପଣ, ମୁଁ ଆଉ ଟିକେ ପରେ ବି କହିବି ଆପଣଙ୍କୁ, ବ୍ରିଟିଶର୍ସ ହିଁ ସବୁଠୁ ବେଶୀ କ୍ଷତି କରିଛନ୍ତି ବାରବାଟୀ ଫୋର୍ଟର। ଆଉ କିଭଳି କରିଛନ୍ତି କ୍ଷତି, ସେଇଟା ଆମେ ଦେଖିବା, ଚର୍ଚ୍ଚା କରିବା।
The original palace has been completely destroyed. ପରେ ପରେ ଯେଉଁ ସବୁ ଖୋଜାଗଲା ପ୍ରମାଣ, ନଅତଳା ନବତାଳ ପ୍ରାସାଦ ଛାଡ଼ି ଦିଅନ୍ତୁ, କୌଣସି ପ୍ରାସାଦର ମଧ୍ୟ କିଛି ଚିହ୍ନବର୍ଣ୍ଣ ପରବର୍ତ୍ତୀ ସମୟରେ ମିଳିଲା ନାହିଁ। Plundered and destroyed systematically by the British. Stones were carted away for construction of roads, lighthouse and private homes. କଟକର ଗୋଟେ ଏମିତି ଅବସ୍ଥା ହେଲା ଯେ ବାରବାଟୀରୁ ପଥର ନ ନେଲେ ରାସ୍ତା ତିଆରି ହେଲାନି। ଯେଉଁ ରାସ୍ତାଟା କ୍ୟାଣ୍ଟନମେଣ୍ଟ ରୋଡ଼ ଆମେ କହୁଛେ ବା ରେଳ ଷ୍ଟେସନକୁ ଯେଉଁଟା ଯାଇଛି, ସେ ସବୁ ପଥର ବାରବାଟୀରୁ ଯାଇଛି। ତାପରେ ଏଠୁ ପଥରକୁ ନେଇକି ଡଙ୍ଗାରେ ଆମର ଯେଉଁ ଫଲ୍ସ ପଏଣ୍ଟ ଅଛି ପାରାଦୀପ ପାଖରେ ବତିଘର, ସେଇଟା ମଧ୍ୟ ନିର୍ମାଣ କରାଯାଇଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଯେଉଁମାନେ ଆପଣ ମାନେ ବିଶ୍ୱାସ କରିବେନି ଯେ ନାଇଁ, ସତରେ କ'ଣ ସାଧାରଣ ଲୋକ ନେଇକରି ବାରବାଟୀର ପଥରକୁ ବ୍ୟବହାର କରୁଥିଲେ, ସେଇଟା ହେଇଥିଲା। 5 ଟଙ୍କା 7 ଟଙ୍କାରେ 100 ଖଣ୍ଡ ପଥର ମିଳୁଥିଲା। ତେଣୁ ଯେଉଁମାନଙ୍କ ପାଖରେ ପଇସା ଥିଲା, ସେମାନେ ନେଇକରି ତାଙ୍କ ନିଜ ଘର ତିଆରି କରିଥିଲେ। ଏବଂ ତାର ଗୋଟେ ପ୍ରମାଣ ଅନ୍ ରେକର୍ଡ଼ ମୁଁ କହିବା କେତେ ଦୂର ଠିକ୍ ଜାଣିନି, ଆପଣ ଯଦି ଏବେ କଟକ କ୍ଲବକୁ ଯିବେ, ଯେଉଁଟାକି 165 ବର୍ଷର କ୍ଲବ, ଆମେ ତାକୁ ନେଇ ଗର୍ବ କରୁଛେ, କିନ୍ତୁ ତାଙ୍କର ଗୋଟେ ରୁମ୍ ଅଛି, ବିଲିଆର୍ଡସ୍ ରୁମ୍, ତାର ଗୋଟେ କାନ୍ଥ ସେଇ ସମୟରେ ପଥରର ଅଛି। ଆଉ ସେମାନେ ସୌଭାଗ୍ୟବଶତଃ ତାକୁ ଭାଙ୍ଗି ନାହାନ୍ତି କି ତାର ଦେହରେ ରଙ୍ଗ ଫଙ୍ଗ କରିକି ଆଉ ନଷ୍ଟ କରିନାହାନ୍ତି। ଆମେ ଯେତେବେଳେ କଟକ ହେରିଟେଜ୍ ୱାର୍କସରେ ଯାଇଥିଲୁ, ଆମେ ତାଙ୍କର ଅଫିସ୍ ବେରର୍ସକୁ ରିକ୍ୱେଷ୍ଟ କରିଥିଲୁ ଯେ ଏ କାନ୍ଥଟାକୁ କେବେ ହେଲେ ବି ଆପଣମାନେ ଛୁଇଁବେନି, ଯେମିତି ଅଛି ସେମିତି ଥାଉ, ଆଟଲିଷ୍ଟ ହେରିଟେଜ୍ର ଏଇଟା ପାର୍ଟ। ଆଉ ସେଇଭଳି ଯଥେଷ୍ଟ ଜାଗା ଦେଖିବାକୁ ମିଳେ। ପରେ ପରେ କେତେ ଜଣ କୁହନ୍ତି ଯେ ରେଭେନ୍ସା କଲେଜର କିଛି କାନ୍ଥ ତିଆରି ହେଇଥିଲା, SCB medical କଲେଜର କିଛି କାନ୍ଥ ତିଆରି ହେଇଥିଲା ବାରବାଟୀର ପଥରରେ। ତ ସେଇଟା ଦେଖିବେ ଆପଣ। ଆମେ ଦେଖିବା ଯେତେବେଳେ ବ୍ରିଟିଶର୍ସ ଶେଷ ବେଳକୁ ତାଙ୍କର କାମ ପାଇଁ ସବୁକିଛି ପ୍ରାୟ ଉଠେଇ ନେଲେ, ଆମର ଯେଉଁ ଅଛି ଲାଲବାଗ ଅଞ୍ଚଳ, ଲାଲବାଗ ଅଞ୍ଚଳ, ଲାଲବାଗ ପ୍ୟାଲେସ୍ ହେଇଥିଲା ସେଇଟା। ଲାଲବାଗ ପ୍ୟାଲେସଟା କିନ୍ତୁ ହେଇଥିଲା ଶାହଜାହାନଙ୍କ ସମୟରେ। ଶାହଜାହାନ ଯେତେବେଳେ ପ୍ରିନ୍ସ ଖୁରାମ ଥିଲେ, ସେତେବେଳେ ସେ କିଛି ଦିନ ପାଇଁ ଆସିକି ବାରବାଟୀରେ ରହିଥିଲେ। ଏବଂ ଇନସିଡେଣ୍ଟାଲି ସେଇ ସମୟ ନୁହଁ, ତାପରେ ସେ ରାଜା ହେଲା ପରେ, ଶାହଜାହାନ ହେଲା ପରେ କିଛି କାରଣରୁ, କାରଣ ବିଷୟରେ ବିଶେଷ କିଛି ମେନସନ୍ ନାହିଁ କେଉଁଠି, ସେ ଲାଲବାଗଟାକୁ ଡେଭଲପ୍ କଲେ। ତାଙ୍କର ଆଡ଼ମିନିଷ୍ଟ୍ରେସନ୍ ସମ୍ପୂର୍ଣ୍ଣ ଭାବେ ବାରବାଟୀ ଛାଡ଼ିକରି ଲାଲବାଗକୁ ପଳେଇଲା। ହଁ, ଲାଲବାଗକୁ ପଳେଇଲା। ଲାଲବାଗ କୋଠି ଯେଉଁଟା ପରେ ଗଭର୍ଣ୍ଣର ରହିଲେ। ତ ସେଇ ଲାଲବାଗ ଏରିଆକୁ ପଳେଇ ଯିବା ଫଳରେ ଏଗେନ୍ ବାରବାଟୀଟା ନେଗ୍ଲେକ୍ଟେଡ଼ ହେଇଗଲା। ସେଠି କେବଳ ପ୍ରିଜନର୍ସକୁ ରଖାଗଲା। ତାପରେ ଯେତେବେଳେ ବ୍ରିଟିଶର୍ସ ଆସିଲେ, ବ୍ରିଟିଶର୍ସ ମାନେ ମଧ୍ୟ ସେଇଆ କଲେ, ଆଡ଼ମିନିଷ୍ଟ୍ରେଟିଭ କ୍ୱାର୍ଟର, ହେଡ଼କ୍ୱାର୍ଟର୍ସ କରିକିରି ଆଉ ବାରବାଟୀ ଫୋର୍ଟକୁ ୟୁଜ୍ କଲେନି, ସେମାନେ ବି ସେଇ ଲାଲବାଗକୁ ୟୁଜ୍ କଲେ। ମଝିରେ ଗୋଟେ ଅଳ୍ପ ଦିନ ପାଇଁ ପୁରୀରୁ ବି ସେମାନେ ଅପରେଟ୍ କରୁଥିଲେ। ତ ସେଇ ସମୟରେ କ'ଣ ହେଲା, ବାରବାଟୀଟା କମ୍ପ୍ଲିଟଲି ନେଗ୍ଲେକ୍ଟେଡ଼ ହେଇଗଲା। ସେଇଟା ଗୋଟେ ପ୍ରିଜନରେ କନଭର୍ଟ ହେଇଗଲା VIP ପ୍ରିଜନର୍ସଙ୍କ ପାଇଁ। ତାଙ୍କର ଲାଷ୍ଟ ପ୍ରିଜନର ଆପଣ ଜାଣିଥିବେ ଥିଲେ ଆମର ବକ୍ସି ଜଗବନ୍ଧୁ, ବିଦ୍ୟାଧର ମହାପାତ୍ର। ବକ୍ସି ଜଗବନ୍ଧୁଙ୍କୁ ମଧ୍ୟ ସେଠି ରଖାଯାଇଥିଲା, କିନ୍ତୁ ସେ ଯେଉଁ ବର୍ଷ ଆସି ସେଠି ରହିଲେ, ତାଙ୍କର ସେଇ ବର୍ଷ ହିଁ ଡେଥ୍ ହେଇଯାଇଥିଲା, ମରିଯାଇଥିଲେ ସେ। ସେ ଯାହା ବି ହଉ, ଓନ୍ଲି ଦ ଫୋର୍ଟ ୱାଲ୍ସ। ତେଣୁ ଏତିକି କଥା ବାକି ଅଛି। ତା ପୂର୍ବରୁ କ'ଣ ହେଲା, ବ୍ରିଟିଶର୍ସ ମାନେ ଯେତେବେଳେ ଏଟାକୁ ଆବାଣ୍ଡନ୍ କରିଦେଲେ, ତାପରେ ଯେଉଁ ପଥର ବିକ୍ରି କଥା ମୁଁ କହୁଥିଲି, ପଥର ବିକ୍ରି ଏମିତି ଜୋରରେ କଲେ ଯେ ବେଙ୍ଗଲର କମିଶନର ସେ କଥା ଶୁଣିବାକୁ ପାଇଲେ ଏବଂ ବେଙ୍ଗଲର କମିଶନର କହିଲେ, ତୁମେ ଇଏ ପଥର ବିକ୍ରି ବନ୍ଦ କର। କିନ୍ତୁ କଲେକ୍ଟର କଟକ ତାଙ୍କ କଥା ମାନିଲେନି, ସେ ସେମିତି ପଥର ବିକ୍ରି ଚାଲିଲା। ତ ଆପଣ ଭାବନ୍ତୁ, ଦୁଇ ଦୁଇଟା ପ୍ରାଚୀର ଯେଉଁ ଥିଲା ଗଡ଼ଖାଇର ଏପଟେ ସେପଟେ, ତାର କୌଣସି ଚିହ୍ନବର୍ଣ୍ଣ ନାହିଁ ଆଜି। ସମ୍ପୂର୍ଣ୍ଣ ରୂପେ ତାକୁ ଭାଙ୍ଗିଦେଲେ। ତାପରେ ଯାହା କନଷ୍ଟ୍ରକ୍ସନ୍ସ ଥିଲା, ଅବଭିୟସଲି ତାକୁ ବି ସବୁ ଭାଙ୍ଗିଦେଲେ। ତେଣୁ ବାରବାଟୀଟା କେବଳ କିଛି ପଥର କୁଦ ହେଇ ରହିଗଲା। ଆଉ ଆମମାନେ ଯେଉଁମାନେ ଦେଖିଛୁ ପିଲାବେଳେ, ଆମେ ଦେଖିଛୁ କେବଳ ସେଠି କୁଦ ହିଁ ଦିଶୁଥିଲା, ଆଉ କିଛି ନଥିଲା। ସେପଟେ ଗେଟ୍, ଏପଟେ କୁଦ। ଆଉ ଏଇଟା ଥିଲା କେଉଁଟା ଆପଣଙ୍କର ଯେଉଁ ମୋଟ କହୁଛେ ଗଡ଼ଖାଇ, ସେ ଗଡ଼ଖାଇଟା କିନ୍ତୁ ଥିଲା। ଆଉ ଇଣ୍ଟରେଷ୍ଟିଂ କଥା ହେଉଛି ଯେ Government of India, again managed by the Britishers, ସେମାନେ ବ୍ରିଟିଶ ଅମଳରେ ହିଁ କହିଲେ ନାଇଁ, ଏଇଟାକୁ ସଂରକ୍ଷଣ କରିବାର ଆବଶ୍ୟକତା ରହିଛି। ତେଣୁ 1915ରେ ତାକୁ ASI take up କଲା, ଯେଉଁଟାକି ଏବେ ବି ମୋର ବହୁତ ବନ୍ଧୁ ମୋତେ କୁହନ୍ତି ନା 1915 ହେଇନଥିବ, କିନ୍ତୁ ମୁଁ ଯେତିକି ଜାଣେ, ବିଭିନ୍ନ ସୋର୍ସ ମୁଁ ଚେକ୍ କରିଛି, 1915ରେ ହିଁ ASI take up କଲା। 1915, one of the earliest monuments. ଏଇଟା କିନ୍ତୁ ସାର୍ ଅଛି ଆପଣଙ୍କ ରେକର୍ଡ଼ସରେ, ମୁଁ ବି ସେୟାର କରିଦେବି ଆପଣ। ନାଇଁ, not wrong, but different accounts are there. ତାପରେ Archaeological Survey of India establishment year ଯେଉଁ ଆପଣ କହୁଛନ୍ତି, ଯଦି 17 ହେଇଥିବ, ତାହେଲେ ସେଇଟା ଫର୍ମାଲାଇଜ୍ କରିଥିବେ ସେମାନେ 17ରେ ହୁଏତ। ସେତେବେଳେ ଯେଉଁମାନେ ଏସବୁ ସଂରକ୍ଷଣରେ ଦାୟିତ୍ୱରେ ଥିଲେ, ଯେଉଁ ବଡି ଥିବ ତାକୁ ଦେଇଥିବେ। ପରେ ନମିନିକ୍ଲେଚର ଚେଞ୍ଜ ହେଇକିରି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ହେଇଥିବ ହୁଏତ, କାହିଁକିନା ବାରବାଟୀ ସଂକ୍ରାନ୍ତୀୟ ଯେତେ ରେକର୍ଡ଼ସ୍ ଅଛି ସବୁଠି 1915 ଦେଖାଉଛି। କିନ୍ତୁ ଦୁଃଖଟା ହେଉଛି ସେଇଠି ଯେ 1915ରୁ ଯଦିଓ ASI ଏଇଟା ଟେକଅପ୍ କଲା, କିନ୍ତୁ ASI ଆର ପ୍ରିଜର୍ଭେସନ୍ ପାଇଁ, କନଜରଭେସନ୍ ପାଇଁ କୌଣସି ଷ୍ଟେପ୍ କିଛି ନେଲା ନାହିଁ, କିଛି ବି କଲା ନାହିଁ। ସେ ପଏଣ୍ଟକୁ ମୁଁ ପୁଣି ଆସିବି। ଆଉ ଇଣ୍ଟରେଷ୍ଟିଂ ହେଉଛି, ଆମେ ଯେଉଁ ଏକ୍ସକାଭେସନଟା ହେଲା 1989ରେ, ସେତେବେଳେ ମୋ ବନ୍ଧୁମାନେ ବି ସେଥିରେ ଇନଭଲ୍ଭ ଥିଲେ। 1989ରେ ଯେତେବେଳେ କଟକର ସହସ୍ର ବର୍ଷ ବା ସହସ୍ରାବ୍ଦ ସେଲିବ୍ରେସନ୍ ହେଲା, ପାଳିଲା କଟକ, ସେତିକି ବେଳେ ୟୁନିଭର୍ସର ଚେଷ୍ଟାରେ, ଗିରିଜା ବାବୁ, ହରିହର ମହାପାତ୍ର ଏବଂ ଅନ୍ୟମାନଙ୍କ ଚେଷ୍ଟାରେ ASI ଏକ୍ସକାଭେସନ୍ ଆରମ୍ଭ କଲା। ତାପରେ ପରେ ଛୋଟ ମୋଟ ଏକ୍ସକାଭେସନ୍ସ କରିଛି କିଛି, ପ୍ରାୟ 9ଟା। ତାପରେ ଏବେ ଗତ ବର୍ଷ ବି କିଛି ଏକ୍ସକାଭେସନ୍ କରୁଥିଲେ। ତେଣୁ ଅଫିସିଆଲି ଯଦି ଆପଣ ସାର୍ ଯାଇକି ଅନଲାଇନରେ ଦେଖିବେ, ତେ ବାରବାଟୀର ଏକ୍ସକାଭେସନକୁ ବର୍ତ୍ତମାନ ଯାଏଁ କ୍ଲୋଜ୍ କରାହେଇନି। ଆଉ କ'ଣ କ'ଣ ବାହାରିଲା ତାର ଲିଷ୍ଟ ବାହାରିନି। ପ୍ରଥମ ଫେଜ୍ଟା 2007 ଯାଏଁ ଅଛି। 2007 ପରେ ଏବେ ଯେଉଁ ଆପଣଙ୍କର 24-25ରେ ହେଲା, ତାର ଲିଷ୍ଟ ବାହାରିନି। ମୁଁ ପଚାରୁଥିଲି ଡକ୍ଟର ଗଡ଼ନାୟକଙ୍କୁ, ସେ କହିଲେ ଆମେ ପଠେଇଛୁ ଆପ୍ରୁଭାଲ୍ ପାଇଁ, ଆପ୍ରୁଭାଲ୍ ଆସିଲେ 2 ମାସ ଭିତରେ ଆସିଯିବ, ଆସିଲେ ତାପରେ ଆମେ ଗୋଟେ ବୁକଲେଟ୍ କରି ଛାପିବୁ। କିନ୍ତୁ ସେ ଯେଉଁ ଏକ୍ସକାଭେସନ୍ ତା ବିଷୟରେ ବି ମୁଁ କହିବି ଆପଣଙ୍କୁ। ଏଇଟା ଯେଉଁ ସେକେଣ୍ଡଟା ବହୁତ ପରର କଥା। ବାରବାଟୀ ଷ୍ଟାଡ଼ିୟମ୍ ଆସିଲା ତା ନାଁରେ, ଡିଜର୍ଭସ୍ ଏ ସାଇଟ୍ ମ୍ୟୁଜିୟମ୍। ହଁ, ସେଇଟା ଗୋଟେ ବାରବାଟୀ ଆପଣ ଦେଖିବେ, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କଥାଟା ମୁଁ ଯେଉଁ କହିଲି ସେମାନେ କିଛି ବିଶେଷ କରିନାହାନ୍ତି, ତାର ଏଇଟା ଗୋଟେ ପ୍ରମାଣ ଯେ ଯେକୌଣସି ସାଇଟ୍, ହିଷ୍ଟୋରିକାଲ ସାଇଟ୍ ଯେଉଁଠି ଏକ୍ସକାଭେସନ୍ ହେଉଛି ବା ତା ସଂକ୍ରାନ୍ତୀୟ କିଛି କିଛି ଜିନିଷ ମିଳୁଛି, ତାକୁ ରଖିବା ପାଇଁ ସବୁ ଜାଗାରେ ଗୋଟେ ସାଇଟ୍ ମ୍ୟୁଜିୟମ୍ ଥାଏ। କୋଣାର୍କରେ ଅଛି, ଲଳିତଗିରିରେ ଅଛି, ରତ୍ନଗିରିରେ ଅଛି, ଚାରିଆଡ଼େ ଅଛି। ବାରବାଟୀ ଏକମାତ୍ର ବ୍ୟତିକ୍ରମ। ବାରବାଟୀରେ ଗୋଟେ ସାଇଟ୍ ମ୍ୟୁଜିୟମ୍ ନାହିଁ। ତେଣୁ ସେ ଏକ୍ସକାଭେସନ୍ ସମୟରେ ଯାହା ସବୁ କଥା ବାହାରିଲା, ସେଇଟା କୁଆଡ଼େ କୁଆଡ଼େ ଗଲା, କେଉଁଠି ଅଛି, କ'ଣ ନାହିଁ, ଆମକୁ ଜାଣିବା ବହୁତ କଷ୍ଟ। କୌଣସି ଡକୁମେଣ୍ଟସ୍ ତାର ରେଡ଼ିଲି ଆଭେଲେବଲ୍ ନୁହଁ। ଆପଣଙ୍କୁ ବହୁତ ଖୋଳତାଡ଼ କଲେ ଏଠି ଥିଲା। କଟକରେ ମୁଁ ନିଜେ ଦେଖିଛି, ରାମଗଡ଼ ବୋଲି ଗୋଟେ ଜାଗା ଅଛି କନିକା ଛକ ପାଖରେ, ସେଠି ଗୋଟେ ମଠରେ ଦୁଇଟା ମୂର୍ତ୍ତି ଥିଲା, ତା ଦେହରେ ଗୋଟେ କପିଳେନ୍ଦ୍ର ଦେବଙ୍କ ଷ୍ଟାଚ୍ୟୁ ବି ଥିଲା। ଗଡ଼ଗଡ଼ିଆରେ ଗୋଟେ ଗଛ ତଳେ କପିଳେନ୍ଦ୍ର ଦେବଙ୍କର ଗୋଟେ ଷ୍ଟାଚ୍ୟୁ ଥିଲା। ଆମେ କଟକ ହେରିଟେଜ୍ ୱାକ୍ ତରଫରୁ ଯାଇକି ସେଟା ଆଇଡେଣ୍ଟିଫାଏ କଲା ପରେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ ଯେ ୟାଙ୍କୁ ଅନ୍ତତଃ ନେଇକି ଗୋଟେ ଛାତ ତଳେ ରଖନ୍ତୁ, ନହେଲେ ଏଠି ପଡ଼ିକି ନଷ୍ଟ ହେଇଯିବ। ସେଠୁ ସେମାନେ ଦୟାକରିକି ଆଉ କିଛି ଦେବତା ଆଉ ଦେବୀଙ୍କ ଭିତରେ ତାଙ୍କୁ ଟିକେ ସ୍ଥାନ ଦେଇଛନ୍ତି କପିଳେନ୍ଦ୍ର ଦେବଙ୍କୁ। ଆଉ ଏ କିଛି ବର୍ଷ ହେଲା ତାଙ୍କର ଅଭିଷେକ ଦିନ, କରୋନେସନ୍ ଡେଟା ବି କିଛି ଲୋକ ଅବଜର୍ଭ କରୁଛନ୍ତି। ତ ତେଣୁ ସାଇଟ୍ ମ୍ୟୁଜିୟମ୍ ନାହିଁ। Moat should be cleaned. ଏଇଟା ଆପଣମାନେ ମୁଁ ଭାବୁଛି ସମସ୍ତେ ଜାଣିଥିବେ। ଆ ଦେହରେ ଇତିହାସ ବା ଅନ୍ୟ କଥା ବିଶେଷ କିଛି ନାହିଁ କହିଲେ ଚଳେ। ସେ ଯେଉଁମାନେ ବି ଦେଖିଥିବେ ଗଡ଼ଖାଇଟା, ମନୋରଞ୍ଜନ ବାବୁ ନିକଟରେ ଯାଇଥିଲେ, ଆମେ ସବୁ ସେ ଗଡ଼ଖାଇ କଡ଼ କଡ଼ ଦେଇ ଚାଲିକି ଯାଇଥିଲୁ। ତେଣୁ ସେଇଟା ପୋତି ହେଇକି ପୁରା ରହିଛି। ଆଉ ମୋତେ ଲାଗୁଛି ଯେ ବୋଧହୁଏ ଆଉ କାହାର କ'ଣ ଚକ୍ରାନ୍ତ ଥିବ ତାକୁ ପୋତି ଦେବାର କି କ'ଣ, ମୁଁ ଜାଣିନି।
ମୁଁ ଅନ୍ତତଃ ଦେଖୁଛି 2 ଦଶନ୍ଧି ଧରିକି, 20 ବର୍ଷ ହେଲାଣି, ସବୁବେଳେ ମୁଁ ଶୁଣୁଛି ଯେ ଏଇଟା ସଫା ହେବ ଆଉ ଏଠି ବୋଟ୍ ଚାଲିବ, ଏଠି ରିକ୍ରିଏସନାଲ ଫ୍ୟାସିଲିଟିଜ୍ ହେବ, ଲୋକ ଆସିବେ, ସନ୍ଧ୍ୟାରେ ବୁଲିବେ, ଇତ୍ୟାଦି ଇତ୍ୟାଦି। କିନ୍ତୁ ବର୍ତ୍ତମାନ ଯାଏ କିଛି ବୋଲେ କିଛି ବୋଲି କିଛି ହେଇନାହିଁ। ଅନ୍ the other hand ଧୀରେ ଧୀରେ ପୋତି ହେଇଯାଉଛି ଆଉ ଦଳର ମାତ୍ରା ବଢ଼ୁଛି, କାହିଁକିନା ଦଳ ତ ଆପଣ ଛାଡ଼ିଦେଲେ ବଢ଼ିବ, ସେ ଘଟଣା ହେଉଛି। ଆଉ ଏବଂ ସେଇଟା ଅଲମୋଷ୍ଟ ରାସ୍ତା ଲେଭେଲକୁ ଆସିଗଲାଣି ଦଳ, ତେଣୁ ପୁରା ପୋତି ହେଇଗଲାଣି। ଆଉ ସେଇଟା ତ ଅଫିସିଆଲି ମୁଁ ଏଠି କହିପାରିବିନି, ମୋତେ ଲାଗୁଛି ଯେ ବୋଧହୁଏ ତାକୁ ଜମିରେ କନଭର୍ଟ କରି କିଛି ଦିନ ପରେ ବିକିଦେବେ। ଆଜ୍ଞା ନାଇଁ, ସେ ପରେ ସାର୍ କିଛି। ତାପରେ ପର୍ଟିକୁଲାରଲି ଏ ଯେଉଁ ଲ୍ୟାଣ୍ଡ ମାଫିଆ ଆଉ ଲ୍ୟାଣ୍ଡ ସାର୍କସ୍, ସେମାନେ they are capable of doing anything and everything. So ଆପଣ ଏବେ ଗୋଟେ ମଜା କଥା ହେଉଛି, ଦୁଃଖର କଥା ବି, ଯେ ଗୋଟେ ପିଲା ଆମର ସେ ଯେଉଁ ଆଜିକାଲି ଭ୍ଲଗିଂ କରୁଛନ୍ତି, ଭ୍ଲଗର୍ସ, ସେ ଗୋଟେ ପିଲା ସାଇ ମିଶ୍ର ବୋଲି ଗୋଟେ ପିଲାଟେ ଅଛି, ସିଏ ବାରମ୍ବାର ଛୋଟ ଛୋଟ ଭିଡ଼ିଓ କରି ଛାଡ଼ିଲା ଯେ ବାରବାଟୀ ଦୁର୍ଗ ପୁରା ଅନ୍ଧାର, ସନ୍ଧ୍ୟା ପରେ ସେ ଗେଟ୍ ପାଖରୁ ପୂର୍ବ ପର୍ଯ୍ୟନ୍ତ ପୁରା ଅନ୍ଧାର, କେବଳ ତା ଭିତରେ ଲାଇଟ୍ ଜଳେ ଦୀପ ଭଳିଆ କଟକ କ୍ଲବରେ। କଟକ କ୍ଲବରୁ ଯିବା ଆଉ କଟକ କ୍ଲବରୁ ଆସିବା ପାଇଁ ମଧ୍ୟ ଆଲୋକର ବ୍ୟବସ୍ଥା ନାହିଁ, ଆଉ ଯେଉଁଟାକି ବେଶୀ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି ମୁଁ ଭାବେ। ସେ ଯାହା ହଉ, ଏଇଟା ଲାଇଟିଂ ନିହାତି ହେବା ଦରକାର। ଆଉ all the excavation reports should be made public. Need for increased heritage awareness and sustainable tourism, ଯେଉଁଟାକି ଆମେ ସବୁବେଳେ କଥା ହେଉଛେ। ଯଦି ଆମେ ଐତିହ୍ୟ ବିଷୟରେ କଥା ନ ହେବା, ଐତିହ୍ୟ ବିଷୟରେ ନ ଜାଣିବା, ତାହେଲେ ଐତିହ୍ୟର କେମିତି ରକ୍ଷଣାବେକ୍ଷଣ ହେବ? ଆପଣ ଯାହାକୁ ବି ଦେଖନ୍ତୁ, ମୁଁ ବି ମୋର ଫ୍ରେଣ୍ଡ ସର୍କଲରେ ଦେଖୁଛି, ଅନ୍ୟାନ୍ୟ ଜାଗାରେ ଦେଖୁଛି, ଆପଣ ଅନେଷ୍ଟଲି ଚିନ୍ତା କରି ଦେଖନ୍ତୁ କେତେ ଜଣଙ୍କ ଏଜେଣ୍ଡାରେ ଐତିହ୍ୟ ଅଛି। ଐତିହ୍ୟ କେବଳ ଆମେ ଭାଷଣରେ ସୀମିତ କରି ରଖିଛୁ ବର୍ତ୍ତମାନ। ଐତିହ୍ୟ ଆମେ ବି କଟକ ହେରିଟେଜ୍ ୱାକ୍ର ଯେଉଁ ଆନିଭର୍ସରୀ କଲୁ, ସେତେବେଳେ ବି ଲେଖିଲୁ ଆମର ଐତିହ୍ୟ, ଆମର ଅସ୍ମିତା, ଆମର ପରିଚୟ। କିନ୍ତୁ ଐତିହ୍ୟର କ'ଣ ଅବସ୍ଥା ସେଇଟା କେହି ଚିନ୍ତା କରିପାରୁନୁ ଆମେ। ସେଇଟା ଭାରି ଦୁଃଖର ବିଷୟ। ତେଣୁ ମୁଁ ଆପଣମାନେ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ସମସ୍ତେ ଜ୍ଞାନୀ ଗୁଣୀ, ତ ଏ ବିଷୟରେ ଟିକେ ଚିନ୍ତା କରନ୍ତୁ। ଆପଣମାନେ ଖବରକାଗଜ ମାଧ୍ୟମରେ ହେଉ ବା ସୋସିଆଲ ମିଡ଼ିଆରେ ହେଉ, ଏ ସମ୍ପର୍କରେ ଟିକେ ଲୋକଙ୍କୁ ସଚେତନ କରନ୍ତୁ ଏବଂ କିଛି ଗୋଟେ ମୁଭମେଣ୍ଟ ହେଲେ ହିଁ ହୁଏତ ବାରବାଟୀ ବଞ୍ଚିଯାଇପାରେ ସ୍ମାରକୀ ହିସାବରେ। ବାରବାଟୀକୁ ତ ଆଉ କେବେ ରିଭାଇଭ୍ କରିହେବନି, କିନ୍ତୁ ବାରବାଟୀ ଗୋଟେ ଭଲ ମେମୋରିଆଲ ହିସାବରେ ଅନ୍ତତଃ ରହିପାରିବ। ଏଇଟା 1989ରୁ 2007 ଭିତରେ ମୁଁ ଯେଉଁ କହିଲି, 89ରେ ଯେହେତୁ 1000 years of Cuttack celebrate କରାହେଉଥିଲା, ସେତିକିବେଳେ ପ୍ରେସରରେ ASI ଆରମ୍ଭ କଲେ ଏକ୍ସକାଭେସନ୍। ଆଉ ସେଟା ବହୁତ ବଢ଼ିଆ ଏକ୍ସକାଭେସନ୍ ଥିଲା, ବହୁତ କଥା ସେତେବେଳେ ସେଥିରୁ ବାହାରିଲା। 9 ଏକ୍ସକାଭେସନ୍ସ ମୁଁ ଯାହା କହୁଥିଲି ସେୟା ହେଇଛି। ଏବେ ପୁଣି ଥରେ ଡକ୍ଟର ଗଡ଼ନାୟକଙ୍କ ଅଣ୍ଡରରେ ଆଉ ଗୋଟେ ଏକ୍ସକାଭେସନ୍ ହେଇଥିଲା, ଯେଉଁଟାକି 10th ହେବ, ନମ୍ବର 10, କିନ୍ତୁ ତାର ରିପୋର୍ଟ ବର୍ତ୍ତମାନ ଯାଏଁ ବାହାରିନି। The purpose of the excavation was to explore the maritime links with South Asia nations and elsewhere. Reports of, ଆଚ୍ଛା, ଏଇଟା ରିପୋର୍ଟ ବାହାରିନି, କିନ୍ତୁ ମୁଁ ଏଠି ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣଙ୍କୁ କହିବି, ଯାହା ଡକ୍ଟର ଗଡ଼ନାୟକ କହୁଛନ୍ତି, ଯିଏକି superintending officer in charge of Barabati ଥିଲେ, ଏବେ କୋଣାର୍କ ଓ ଅନ୍ୟାନ୍ୟର ଅଛନ୍ତି। ସେ କହିଲେ ଯେ ଆମେ ଯେଉଁ ପୋର୍ସଲିନ୍ ସାର୍ଡସ୍ ଯେଉଁ କୁହନ୍ତି, ଛୋଟ ଛୋଟ ଅଂଶ, ଆଉ ଆପଣଙ୍କର ଯେଉଁ ଅନ୍ୟାନ୍ୟ ଏଭିଡେନ୍ସ ପାଉଛୁ, ଆର୍କିଓଲୋଜିକାଲ ଏଭିଡେନ୍ସ, ଏଥିରୁ ଜଣାପଡ଼ୁଛି ଯେ ଆପଣଙ୍କ ଫୋର୍ଟଟା 13 ସେଞ୍ଚୁରୀ ହେଇଥାଇପାରେ, କିନ୍ତୁ ଏଇଟା ଆମର ଯେଉଁ ଖୋଳିକି ଆମେ ଦେଖୁଛୁ, ଯାହା ପ୍ରମାଣ ପାଉଛୁ, ଏଇ ଜାଗାରେ ଲୋକମାନେ 9th century ବା 8th ସେଞ୍ଚୁରୀରୁ ରହୁଥିଲେ। ତାର ବିଭିନ୍ନ ସ୍ତରରୁ ବିଭିନ୍ନ ପ୍ରମାଣ ମିଳିଛି। ଏବଂ ଆମର କେବଳ ସାଉଥ ଏସିଆର ଦେଶମାନଙ୍କ ସହିତ ନୁହେଁ, ଯାହା ଇଣ୍ଡୋନେସିଆ, ମାଲେସିଆ ଇତ୍ୟାଦି, ଆମର ଟର୍କି ସହିତ ମଧ୍ୟ ସମ୍ପର୍କ ଥିଲା, ରୋମ୍ ସହିତ ମଧ୍ୟ ସମ୍ପର୍କ ଥିଲା ବୋଲି ସେ କହୁଛନ୍ତି। କିନ୍ତୁ ସେଟାକୁ ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ ହ୍ୟାବିଟେସନ୍ ଥିଲା, ଫୋର୍ଟ ହୁଏତ ନଥିଲା। ଫୋର୍ଟର ଯାହା ପ୍ରମାଣ ମିଳିଲା, ସେଥିରୁ ଜଣାପଡ଼ୁଛି ଫୋର୍ଟଟା ପ୍ରକୃତରେ ସେଇ 13 ସେଞ୍ଚୁରୀର। ହୁଏତ ତା ପୂର୍ବରୁ ଥିବ କିଛି, ତା ଦେହରେ ଆଡ଼୍ କରାହେଇଥିବ, କିନ୍ତୁ ମେଜର ଫୋର୍ଟଟା 13 ସେଞ୍ଚୁରୀରେ ହିଁ ହେଇଥିଲା। ତ ପର୍ପସ୍ ଏଇଟା ମୁଁ କହିଲି, ସେଇଟା ତାଙ୍କର ଲିଙ୍କଟା ଯେଉଁ ଖୋଜୁଥିଲେ, ସେ ଲିଙ୍କଟା ବହୁତ ସହଜରେ ପାଇଗଲେ ସେମାନେ। ସେମାନେ କହିଲେ ସାଉଥ୍ ଏସିଆନ୍ କଣ୍ଟ୍ରିଜ୍ ସହିତ ଆମର ଯେଉଁ ସମ୍ପର୍କ, ତାର ପ୍ରମାଣ ଆମକୁ ସାଙ୍ଗେ ସାଙ୍ଗେ ମିଳିଲେ, ଆଗରୁ ବି ମିଳିଥିଲା, ମ୍ୟାରିଟାଇମ୍ ରିଲେସନସିପ୍ ଆମର ଥିଲା। କିନ୍ତୁ ଏଇ ଯେଉଁ ଦୂର ଦୂରାନ୍ତରେ ଥିବା ଦେଶମାନଙ୍କ ସହିତ ଆମର ସମ୍ପର୍କ ଥିଲା, ତାର ପ୍ରମାଣ ମଧ୍ୟ ଆମେ ପାଇଛୁ। ତ ଆମେ ଅପେକ୍ଷା କରିବା, ତାଙ୍କର ଯେଉଁ ରିପୋର୍ଟଟା ସେ କହୁଛନ୍ତି 2-3 ମାସ ଭିତରେ ଆସିଯିବ ଏବଂ ପ୍ରକାଶ କରିବେ, ସେଥିରୁ ସବିଶେଷ ବିବରଣୀ ଆମେ ପାଇବା। ତାପରେ ଯାହା ଯାହା 2007 ଭିତରେ ମିଳିଛି, ସେଗୁଡ଼ା ମୁଁ ଜଷ୍ଟ ଆପଣଙ୍କୁ ଅଳ୍ପ କିଛି ଦେଖାଉଛି। ଏଇଟା ବହୁତ ଭାଷ୍ଟ ସବଜେକ୍ଟ, ତା ବିଷୟରେ ଆଲୋଚନା କଲେ ସଂସ୍କୃତି ଚର୍ଚ୍ଚାରେ ଆସିଥିବା ଲୋକମାନେ ପୁରା ବ୍ୟସ୍ତ ବିବ୍ରତ ହେଇଯିବେ, ବହୁତ ସମୟ ଲାଗିବ। ମୁଁ ତେଣୁ ଯାଉନି। ଯେଉଁମାନେ ଆପଣମାନେ ଚାହିଁବେ, ମୁଁ ମୋର କଣ୍ଟାକ୍ଟ ନମ୍ବର ବି ଛାଡ଼ିବି, ସେ ପିପିଟିରେ ବି ଅଛି, ଆପଣମାନେ ଯୋଗାଯୋଗ କରିପାରିଲେ ଆମେ ଗୋଟେ ଗୋଟେ କଥା କହିବା। ମୁଁ ବି ସବୁ ଜାଣିନି। ଏଇସବୁ କଥା ବାହାରିଛି, ଯେଉଁ ସ୍କଲ୍ପଚର ବାହାରିଛି ସେଇଥିରୁ ପ୍ରମାଣିତ ହେଉଛି ଯେ ଏଇଟା କୋଣାର୍କର ସମସାମୟିକ ବୋଧହୁଏ। ଆଉ ସେଇ ସମୟର ଯେଉଁ ପ୍ରକାରର ଥିଲା ସ୍ଥାପତ୍ୟର ଅବସ୍ଥା ଆଉ ସେ ଶୈଳୀ କହିବା ଯଦି ଆମେ ତାକୁ କଳିଙ୍ଗନ ଆର୍କିଟେକ୍ଚର, କଳିଙ୍ଗନ ଆର୍କିଟେକ୍ଚରର ଯଥେଷ୍ଟ ପ୍ରମାଣ ଏଠୁ ଆମକୁ ମିଳିଛି। ଏଇ ଯେଉଁ 9ଟା ଏକ୍ସକାଭେସନ୍ ହେଇଛି, ଏଇଟା ସବୁ ବିଭିନ୍ନ ପଟ୍ସର ସାର୍ଟସ୍। ଏଇଟା ଦେଖନ୍ତୁ ଆପଣ, ଏଇଭଳି ଅବସ୍ଥାରେ ଥିଲା ଯେତେବେଳେ ଏକ୍ସକାଭେସନ୍ ହେଉଥିଲା। ଧୀରେ ଧୀରେ ସେମାନେ ଗୋଟେ ଗୋଟେ ସ୍ତର ଖୋଳି ଯାଇଥିଲେ, ପ୍ରାୟ 24 ଫୁଟ ବୋଲି ସେ କହୁଥିଲେ। ଏଇ ଯେଉଁ କାମ ଦେଖନ୍ତୁ, ଏ କାମ ଗୁଡ଼ାକ ଅନେକ ସମୟରେ ଆପଣ ଯଦି ଚିନ୍ତା କରିବେ ଆଖି ବୁଜିକିରି, ତାହେଲେ ଆମେ ଏଇଭଳିଆ କାମ କୋଣାର୍କରେ ଦେଖିଛେ ବା କୋଣାର୍କର କାମ ଭଳିଆ ଦିଶୁଛି, ଲାଗୁଛି। ଏଟା ଅମଳକ। ତ ଏକ୍ସାଭେସନ୍ ହେବା ପୂର୍ବରୁ କେବଳ ଏଇ ସ୍ତୂପ ଆପଣ କହିପାରନ୍ତି ବା କୁଦ କହିପାରନ୍ତି, ଯାହା ବି କହିବେ, ଏଇଟା ଥିଲା କଟକରେ। ଏବଂ ଆମ ଘରମାନଙ୍କରେ କୁହାଯାଏ ଯେ ସନ୍ଧ୍ୟା ପରେ ସେପଟକୁ ଯିବୁନି। ତ ଲାଷ୍ଟ ଏକ୍ସାଭେସନ୍ ଯେଉଁଟା ଡକ୍ଟର ଗଣ୍ଡାଇଙ୍କ ନେତୃତ୍ୱରେ ହେଇଥିଲା, ସେତେବେଳେ ଆମେ ସବୁ ଯାଇଥିଲୁ, ଆମେ ଯେ ବାରମ୍ବାର ଯାଉଥିଲୁ। ତ ତାର ଫଟୋ ଏଇଟା। ଏକ୍ସାଭେସନ୍ ଫାଇଣ୍ଡିଙ୍ଗ ସେ ଆମକୁ ଫଟୋ ନେବାକୁ ମନା କଲେ, ଆମେ ନେଇନୁ, ଏବଂ ସେଇଟା କିନ୍ତୁ ଶୀଘ୍ର ପ୍ରକାଶିତ ହେବାର ସମ୍ଭାବନା ଅଛି। ଏଇଟା କିଛି ଯେଉଁ ବାହାରେ ବାହାରିକି ଥିଲା, ସେ କହିଲେ ଏଇଗୁଡ଼ା ଆପଣ ଉଠେଇ ପାରନ୍ତି। ତ ଆପଣ ଦେଖନ୍ତୁ, ସେଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଏଇଟା ଗୋଟେ ମନ୍ଦିର ତା ଭିତରେ ଥିଲା। ହଁ, ଏଇଟା ପୂର୍ବ ସେ ମନ୍ଦିର କଥାରୁ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଏ ବିଷୟରେ କିଛି କିଛି ଐତିହାସିକଙ୍କ ମତ ହେଲା ସେଠି ନିଶ୍ଚିତ ଭାବରେ ଗୋଟେ ମନ୍ଦିର ଥିଲା ଏବଂ ସେ ମନ୍ଦିରଟା ବୋଧହୁଏ ପୁରୁଷୋତ୍ତମ ବା ଜଗନ୍ନାଥଙ୍କ ମନ୍ଦିର ଥିଲା। ଏବଂ ଆପଣଙ୍କର ନାଗରୀ ତାମ୍ର ଫଳକ ଯେଉଁଟା ଅଛି, କପର ପ୍ଲେଟ୍, ଯେଉଁଟା ବି ସେଇ ଅନଙ୍ଗ ଭୀମଦେବ ତୃତୀୟଙ୍କ ସମୟର, ସେଥିରେ ବି ମେନସନ୍ ଅଛି ଯେ ଜଗନ୍ନାଥ ମନ୍ଦିର ସମ୍ପର୍କରେ। ତେଣୁ ଯାହା ଲାଗୁଛି ତା ଭିତରେ ଗୋଟେ ଜଗନ୍ନାଥ ମନ୍ଦିର ଥିଲା, ତାର ନାଁ ଥିଲା ପୁରୁଷୋତ୍ତମ। ପରବର୍ତ୍ତୀ ସମୟରେ ଯେତେବେଳେ କାଞ୍ଚି ଅଭିଯାନରୁ ଗୋଟିଏ ଗଣେଶ ମୂର୍ତ୍ତି ଏବଂ ଗୋଟିଏ ଆପଣଙ୍କର ଗୋପାଳଙ୍କ ମୂର୍ତ୍ତି ଧରିକିରି ଫେରିଲେ, ସେ ଦୁଇଟି ମଧ୍ୟ ସେଇ ଦୁର୍ଗରେ ପ୍ରଥମ ଅବସ୍ଥାରେ ସ୍ଥାପିତ ହୋଇଥିଲେ। ତାର ପ୍ରମାଣ ମିଳୁଛି ଯେତେବେଳେ ଶ୍ରୀଚୈତନ୍ୟ ଆସିଲେ ପୁରୀ ଯିବା ବାଟରେ, ସିଏ ବାରବାଟୀ ଫୋର୍ଟରେ ଯାଇକିରି ଗୋପାଳଙ୍କ ଦର୍ଶନ କରିଥିଲେ ବୋଲି ଶ୍ରୀ ଚରିତାମୃତ ରହିଛି, ଯେଉଁ ଶ୍ରୀ ଚୈତନ୍ୟ ଚରିତାମୃତ, ଚୈତନ୍ୟଙ୍କର ଲାଇଫ୍ ଷ୍ଟୋରି ଯେଉଁଟା, ତା ଦେହରେ ମେନସନ୍ ଅଛି ଯେ ସେ ଆସି ଏଠି ଗୋପାଳଙ୍କ ଦର୍ଶନ କରିଥିଲେ ପୁରୀ ଯିବା ବାଟରେ। ସେ କିନ୍ତୁ ପରବର୍ତ୍ତୀ ପରିସ୍ଥିତିରେ ସେ ତାର ନିର୍ଦ୍ଦିଷ୍ଟ ବିବରଣୀ ନାହିଁ ଆମ ପାଖରେ। ପରବର୍ତ୍ତୀ ସାକ୍ଷୀ ଗୋପାଳକୁ ପଳେଇଲା ଗୋପାଳଙ୍କ ମୂର୍ତ୍ତି ଏବଂ ଗଣେଶଙ୍କ ମୂର୍ତ୍ତି ପୁରୀ ମନ୍ଦିରକୁ ପଳେଇଲା। ପୁରୀ ମନ୍ଦିରରେ ଆଜି ବି ଆପଣ ଯଦି ଯିବେ, ସେଟା ହେବ ସାଉଥ ୱେଷ୍ଟର୍ଣ୍ଣ ଡିରେକ୍ସନରେ, ଆପଣ ଦେଖିବେ କାଞ୍ଚି ଗଣେଶଙ୍କର ମୂର୍ତ୍ତି ଅଛି।
ସରି, ଉଚ୍ଛିଷ୍ଟ ଗଣେଶ ବି ତାଙ୍କୁ କିଛି ଲୋକ କୁହନ୍ତି। ଏଇଟା ଏଇ ଯେଉଁ ଏକ୍ସକାଭେସନ୍ ରିସେଣ୍ଟଲି ହେଇଥିଲା, ତା ଦେହରୁ ବାହାରିଥିବା ଜିନିଷକୁ ASI ତାଙ୍କର ଗୋଟେ ଗୋଟେ ମାର୍କ କରିକିରି ଏରିଆ ତା ଭିତରେ ଡିସପ୍ଲେ କରିଛନ୍ତି। ତା ପୂର୍ବରୁ କେବଳ ମୁଁ ଏତିକି କହିବି ଯେ ସେ ଯେଉଁ ମନ୍ଦିରଟା ଥିଲା, ମନ୍ଦିରର ଯେଉଁ ଭଗ୍ନାବଶେଷ ଏବେ ବି ଆମେ କିଛି ଦେଖିଲେ, ଆହୁରି ବହୁତ ଏପଟ ସେପଟ ହେଇକି ପଡ଼ିଛି। ଆଉ କଟକରେ ଅସୁବିଧା ହେଇଛି ବହୁତ ବେଶୀ। ମୁଁ ଏଥିପାଇଁ କହୁଥିଲି ସାଇଟ୍ ମ୍ୟୁଜିୟମ୍ ନ ରହିବା ଫଳରେ ଅନେକ ଜିନିଷ ଏପଟ ସେପଟ ହେଇଛି। କିଏ କେତେବେଳେ ନେଇଛନ୍ତି, କାହିଁକି ନେଇଛନ୍ତି, କେଉଁଠି ଅଛି ଜଣାପଡ଼ୁନି। ତେଣୁ ଏଇଟା ହେଲା ଅବସ୍ଥା। ତାପରେ ତା ଭିତରେ ଆହୁରି ଅନେକ ଗୁଡ଼ାଏ ଜିନିଷ ଅଛି, ମୁଁ ତା ଭିତରକୁ ଯିବାକୁ ଚାହୁଁନି। ଏଇଟା ମଜାର ଅଫ୍ ବୋଖାରୀ ବାବା, ବୋଖାରୀ ବାବାଙ୍କର ମଜାର ଅଛି ବା ସମାଧି ସ୍ଥଳ ଅଛି। ସହି କିଲା ମସଜିଦ, ଯେଉଁଟା ମୁସଲିମ ରୁଲର୍ସଙ୍କ ସମୟରେ ତାଙ୍କର ସୈନ୍ୟ ସାମନ୍ତଙ୍କ ପ୍ରାର୍ଥନା ପାଇଁ କରାଯାଇଥିଲା, ସେଇଟା ମଧ୍ୟ ଏବେ ଠିକ୍ଠାକ୍ ଅଛି। ଆଉ ଏଇ ଯେଉଁ ମଜାର ବୋଖାରୀ ବାବାଙ୍କ ବିଷୟରେ ଗୋଟେ ମଜା କଥା ଅଛି, ସେଟାକୁ ଐତିହାସିକ ବୋଲି କୁହାଯାଇପାରିବନି, କିନ୍ତୁ ଆମେ ଧରିପାରିବା ବହୁତ ଇଣ୍ଟରେଷ୍ଟିଂ ବୋଲି। ତାର କିଛି ପ୍ରମାଣ ବି ଅଛି ଯେ ସିଏ କୁଆଡ଼େ ସୁଲତାନଙ୍କ ତରଫରୁ ଶତ୍ରୁମାନଙ୍କ ସହିତ ରଜାଙ୍କ ପାଇଁ ଲଢ଼େଇ କରୁଥିଲେ। ଲଢ଼େଇ କଲାବେଳେ ତାଙ୍କ ବେକରେ ତରବାରୀ ବାଜି ତାଙ୍କ ବେକ ମୁଣ୍ଡ ଅଲଗା ହେଇଥିଲା, ଶରୀର ମୁଣ୍ଡ ଅଲଗା ହେଇଥିଲା। ସିଏ କିନ୍ତୁ ଯେଉଁ ଘୋଡ଼ାରେ ବସିଥିଲେ, ସେ ଘୋଡ଼ାଟି ସେ ଘଟଣା ପରେ ସେ ଯୁଦ୍ଧକ୍ଷେତ୍ର ଛାଡ଼ିକିରି ପଳେଇଲା ଦୂରକୁ। ଦୂରକୁ ମାନେ ସେ ପୁରା ଯାଇ ପହଞ୍ଚିଗଲା ଯାଜପୁରରେ। ଯାଜପୁରରେ ପହଞ୍ଚିବା ଫଳରେ ତାଙ୍କର ସେଠି ଶରୀରକୁ ସମାଧି ଦିଆଯାଇଛି, ଏଠି କେବଳ ମୁଣ୍ଡକୁ ଦିଆଯାଇଛି ବୋଲି ସେମାନେ କୁହନ୍ତି। ଏବଂ ମଜା କଥା ହେଉଛି, ଯେଉଁଟାକି ଫ୍ୟାକ୍ଟ, ଯେ ବୋଖାରୀ ବାବୁଙ୍କ ନାଁରେ ଏକମାତ୍ର ବୋଧହୁଏ ସେ ସୁଫି ସାଧୁ ଯାହାଙ୍କ ନାଁରେ ଦୁଇଟା ଜାଗାରେ ସମାଧିସ୍ଥଳ ଅଛି। ଗୋଟେ ହେଲା କଟକରେ ବାରବାଟୀ ଫୋର୍ଟ ଭିତରେ, ଆଉ ଗୋଟେ ହେଲା ଯାଜପୁରରେ। ସୋ ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଆନେକ୍ଡୋଟ୍ ବା ଷ୍ଟୋରି କୁହାଯାଇପାରେ। ସାହି କିଲା ମସଜିଦ ତ ଅଛି। ଆଉ ଗୋଟିଏ କଥା ସେଇ ବାରବାଟୀକୁ ନେଇକରି କହିବା ଉଚିତ ମୁଁ ମନେ କରୁଛି, ସେଇଟା ହେଉଛି ଯେ ଆପଣ ଦେଖିବେ କଟକରେ ଗୋଟେ ଆମେ ସବୁବେଳେ କହୁ is a Muslim monument circle, ଗୋଟେ ସର୍କଲ୍ ଯେଉଁ ଆଜିକାଲି ସବୁ ବନା ହେଉଛି ହେରିଟେଜ୍ ୱାକ୍ ପାଇଁ, ସେଇଥିରେ ଆମେ ଯଦି ଚିନ୍ତା କରିବା ତାହେଲେ ଗୋଟେ ମୁସଲିମ ମନ୍ୟୁମେଣ୍ଟସ୍ ବା ମୁସଲିମ ମନ୍ୟୁମେଣ୍ଟସ୍ ସର୍କଲ୍ରେ ଆପଣ ଦେଖିବେ ବାରବାଟୀରୁ ବାହାରିକିରି ଶେଖ ବଜାର, ଅଲିସା ବଜାର, ଦିୱାନ ବଜାର, ମେହେନ୍ଦୀପୀର, ଓଡ଼ିଆ ବଜାରଟା ମଧ୍ୟ ବି ମୁସଲିମ ଲୋକାଲିଟି, ତାପରେ ଦରଘା ବଜାର, ବିନୋଦ ବିହାରୀ, ଲାଲବାଗ, ଏ ସବୁଟା ଗୋଟେ ମୁସଲିମ ଏରିଆର ମୁସଲିମ ମନ୍ୟୁମେଣ୍ଟସ୍, ମୁସଲିମ ଆର୍କିଟେକ୍ଚରର ସର୍କିଟ୍ କଟକର। ସେଟା ଗୋଟେ ଇଣ୍ଟରେଷ୍ଟିଂ କଥା। କଦମ ରସୁଲ ଅଛି, ମଝିରେ ଜମା ମସଜିଦ ଅଛି, ବହୁତ କଥା ଅଛି। ତ ସେଗୁଡ଼ା ସେଇ ମୋଗଲଙ୍କ ସମୟରେ ବା ଆଫଗାନଙ୍କ ସମୟରେ ଗଢ଼ି ଉଠିଥିଲା। ଆଉ ଗୋଟିଏ କଥା ଯେଉଁଟାକି ମୁଁ ବି ଠିକ୍ ସେ ଭାବିପାରୁନି କହିବା କେତେ ଦୂର ଠିକ୍ ହେବ। ଆପଣମାନେ ଶୁଣିଥିବେ ଯେ କିଛି ଦିନ ତଳେ ଆମର କଟକରେ ବକ୍ସି ବଜାରରେ, ବକ୍ସି ବଜାରଟା ପ୍ରାୟ ସମସ୍ତେ ଜାଣିଥିବେ, ବକ୍ସି ବଜାରରେ ଗୋଟେ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଗଲା। କିନ୍ତୁ ଇତିହାସ କହୁଛି ଯେ ବକ୍ସି ଜଗବନ୍ଧୁ ଏଠି କେବେ ଥିଲେ କି କ'ଣ ହେଇଥିଲା କିଛି ପ୍ରମାଣ ନାହିଁ। ବକ୍ସି ବଜାରଟାକୁ ସେ ଏଇ ଯେଉଁ ସାର୍ ଆପଣ ଯେଉଁ ସାଇଟ୍ଟା କହୁନାହାନ୍ତି, ସେଟାକୁ ଡେଲିଭରେଟଲି କିଛି ଲୋକ କରିଛନ୍ତି, ଯେଉଁଟାକି ଆକ୍ଚୁଆଲି ମୁଁ ବର୍ତ୍ତମାନ ଯେହେତୁ ଆରମ୍ଭ କରିଛି କହିବି ନିଶ୍ଚୟ। ସେଟା ହେଉଛି ଯେ ଆକ୍ଚୁଆଲି ଜଣେ ମୁସଲିମ ସେନାପତି ବା ମନ୍ତ୍ରୀ କହିପାରନ୍ତି ଆପଣ ଥିଲେ, ତାଙ୍କ ନାଁ ଥିଲା ମୀର ବକ୍ସି। ମୀର ବକ୍ସି ସିଏ ଆସୁଥିଲେ ମଝିରେ ମଝିରେ, ଯେଉଁ ସୈନ୍ୟମାନେ ଡ୍ୟୁଟି କରନ୍ତି ସେମାନେ କିଛି ଦିନ ଡ୍ୟୁଟି କଲା ପରେ ଘରକୁ ଯିବେ, ପୁଣି ନୂଆ ସୈନ୍ୟ ଆସିବେ, ପୁଣି ଘରକୁ ଯିବେ। ଏଇ ପ୍ରକ୍ରିୟାଟା ଜାରି ରହିଥିଲା ମୋଗଲ ସମୟରେ ଏବଂ ଏଇଟା ଜାରି ରହିଲା ମଧ୍ୟ ମରାଠା ସମୟରେ। ମରାଠା ମାନେ ମଧ୍ୟ ତାକୁ ଭାଙ୍ଗି ନଥିଲେ, ସେଇ ପରମ୍ପରାଟା ଥିଲା। ତ ମୀର ବକ୍ସି ଏମାନଙ୍କୁ ଯେଉଁ ପଇସା ପତ୍ର ଦେବା ଦାୟିତ୍ୱରେ ଥିଲେ ଏବଂ ତାର ପ୍ରମାଣ ହେଲା ଆଜି ମଧ୍ୟ ବକ୍ସି ବଜାରରେ ଗୋଟେ ମସଜିଦ ଅଛି ଯାହାର ନାଁ ହେଉଛି ପଲଟନ ମସଜିଦ। ପଲଟନ ହେଉଛି ଆପଣଙ୍କର ଯେଉଁଥିରୁ ପ୍ଲାଟୁନ୍ ଶବ୍ଦଟା ଆସିଛି। ତେଣୁ ଏଇ କିନ୍ତୁ ବର୍ତ୍ତମାନ ସେ ବିଷୟରେ ଆମେ ଆଲୋଚନା କରିବା ଠିକ୍ ହେବନି। ତା କାରଣ ହେଉଛି ଅଲରେଡ଼ି ବକ୍ସି ଜଗବନ୍ଧୁଙ୍କର ଗୋଟେ ଷ୍ଟାଚ୍ୟୁ କିଛି ଲୋକ ଡିମାଣ୍ଡ କରି, ତା ଦେହରେ ମୋର କିଛି ବନ୍ଧୁ ବି ଅଛନ୍ତି, ସେମାନେ ଅଲରେଡ଼ି ସେଠି ବସେଇ ସାରିଲେଣି। କିନ୍ତୁ ସେ ଷ୍ଟାଚ୍ୟୁଟା ବହୁତ ଦିନ ଅଧା ତିଆରି ହେଇକିରି ପଡ଼ିକି ରହିଲା, ମୁଁ ଆପଣମାନଙ୍କୁ କହିପାରେ। ତାର କାରଣ ହେଉଛି କିଛି ହିଷ୍ଟୋରିଆନ୍ସ କଲେକ୍ଟର ଏବଂ ଅନ୍ୟମାନଙ୍କୁ ଭେଟିକିରି ଆମେ ଯାହା ଏବେ କଥା ହେଉଛେ ସେ କଥାଟା କହିଥିଲେ। ତେଣୁ ତାକୁ କିଛି ଦିନ ବନ୍ଦ କରି ରଖାହେଲା। ତାପରେ ପୁଣି ପ୍ରେସର ପଡ଼ିଲା। ପ୍ରେସର ପଡ଼ିବା ଫଳରେ ସେ ଷ୍ଟାଚ୍ୟୁ କମ୍ପ୍ଲିଟ୍ କରିକି ବର୍ତ୍ତମାନ ବକ୍ସି ବଜାର ଉପରେ ସେଟା ଆପଣଙ୍କ ଦେଖିବେ ରହିଛି ସେ ଷ୍ଟାଚ୍ୟୁଟା। ତେଣୁ ବାରବାଟୀର ଇତିହାସଟା ବହୁତ ପରିମାଣରେ ଓଡ଼ିଶା ଇତିହାସ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏବଂ କଟକର ଇତିହାସ ତ ତାର ଗୋଟେ ଅଂଶ ବିଶେଷ। ତେଣୁ ଆମ ପାଖରେ ବର୍ତ୍ତମାନ ରହିଲା କିଛି ଆହ୍ୱାନ। ମୁଁ ସେ କଥାଟା ପ୍ରଥମେ ସେଇଥିପାଇଁ କହିଲି ଯେ ବାରବାଟୀକୁ ଯେଉଁ ଷ୍ଟାଟସ୍ ମିଳିବା କଥା, ଯେଉଁ ସମ୍ମାନ ମିଳିବା କଥା, ସେଇଟା ତାକୁ ଦିଆଯାଉ। ଆମେ ସେଥିରେ କିଛି ଦୟା କେହି କରନ୍ତୁ ବୋଲି କହୁନାହୁଁ। ସେଟାକୁ ଯେତିକି ଅନ୍ତତଃ ଲାଇଟିଂ ରହୁ, ମୋଟଟା ସଫା ହଉ, ସାଇଟ୍ ମ୍ୟୁଜିୟମ୍ ଗୋଟେ ହଉ, ଇଣ୍ଟରପ୍ରିଟେସନ୍ ସେଣ୍ଟର ଗୋଟେ ହଉ, ଏଇଭଳିଆ ଜିନିଷ କିଛିଟା ନିହାତି ହେବା ଉଚିତ। କିନ୍ତୁ ହେଇପାରୁନାହିଁ ଏବଂ ହେଇପାରିବ ମୋର ବିଶ୍ୱାସ। ମୁଁ ସେଇଥିପାଇଁ ଆରମ୍ଭ କଲି କଟକ ହେରିଟେଜ୍ ୱାକ୍ରୁ। ଯଦି ନାଗରିକ ସମାଜ ବା ଯାହାକୁ କୁହାଯାଏ ସିଭିଲ୍ ସୋସାଇଟି, ସିଭିଲ୍ ସୋସାଇଟି ଚାହିଁବ, ଆକ୍ଟିଭ୍ ହେବ ଏବଂ ପ୍ରୋଆକ୍ଟିଭ୍ ହେବ, ମୋର ବିଶ୍ୱାସ ଯେ ବହୁତ କଥା ହେଇପାରିବ। ଏବଂ ଏ ବିଶ୍ୱାସ ମୋର ଅମୂଳକ ନୁହେଁ। ତାର କାରଣ ମୋର ଯେଉଁ ବନ୍ଧୁମାନେ ଏଠି ଅଛନ୍ତି ସେମାନେ କହିବେ, କଟକ ହେରିଟେଜ୍ ୱାକ୍ ଆରମ୍ଭ ହେଲା ପରେ ଢେଙ୍କାନାଳରେ ଗୋଟେ ହେରିଟେଜ୍ ୱାକ୍ ଆରମ୍ଭ ହେଲା। ଢେଙ୍କାନାଳ ହେରିଟେଜ୍ ୱାକ୍ ଆରମ୍ଭ ହେଲା ପରେ ପୁରୀରେ ଗୋଟେ ହେରିଟେଜ୍ ୱାକ୍ ଆରମ୍ଭ ହେଲା। ପୁରୀରେ ହେରିଟେଜ୍ ୱାକ୍ ଆରମ୍ଭ ହେଲା ପରେ ଗୋଟେ ଜଗତସିଂହପୁରରେ ହେରିଟେଜ୍ ୱାକ୍ ଚାଲିଛି ଏବଂ ଆଉ କେତେଟା ଜାଗାରେ ସେମାନେ ପ୍ଲାନ୍ କରୁଛନ୍ତି ପିଲାମାନେ ହେରିଟେଜ୍ ୱାକ୍ କରିବାକୁ। ସେଥିରେ ସରକାରୀ ବା କର୍ପୋରେଟ୍ ବା ଅନ୍ୟ କାହାର କିଛି ରୋଲ୍ ନାହିଁ। ନିଜେ ନିଜେ ସଚେତନ ହେଇ ନିଜେ ନିଜେ ନିଜ ହାତରୁ ପଇସା ଖର୍ଚ୍ଚ କରି ସେମାନେ କରୁଛନ୍ତି। ତ ଐତିହ୍ୟକୁ ଜାଣିବା ପାଇଁ ବା ଜଣେଇବା ପାଇଁ ଆପଣ ନିଜେ ଜାଣିଲେ ତ କାହାକୁ ଜଣେଇବେ। ତେଣୁ ପିଲାମାନେ ବର୍ତ୍ତମାନ ଆଗକୁ ଆସିଲେଣି ଆଉ ମୁଁ ବହୁତ ଖୁସି ଯେ ମୁଁ ଯଦି କାଲି ମରେ ବହୁତ ଶାନ୍ତିରେ ମରିବି, କାହିଁକିନା ଯାହା ସ୍ୱପ୍ନଟା ଦେଖିଥିଲି ଅନ୍ତତଃ ଲାଗୁଛି ସଫଳ ହେଲା ଭଳିଆ। ହେଇନି ସଫଳ ପୁରା, କିନ୍ତୁ ସଫଳ ହେବାର ସବୁ ସମ୍ଭାବନା ମୋତେ ଦିଶୁଛି। ବାରବାଟୀ ଏଇଟା ଆପଣମାନେ ଜାଣିଥିବେ, ଆଜିକାଲି ସେ ଆର୍ଟିଷ୍ଟ ଇମାଜିନେସନ୍ ମୁଁ ଲେଖିଛି, AI ଆଉ ଗୋଟେ ବି ଆପଣମାନେ ଜାଣନ୍ତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ତାକୁ ୟୁଜ୍ କରି କରାଯାଇଛି। ବାରବାଟୀଟା ବୋଧହୁଏ ଏମିତିଆ ଥିଲା ବୋଲି ସେମାନେ ଚିନ୍ତା କରୁଛନ୍ତି। ତାପରେ ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଯେ ବ୍ରୁଟନଙ୍କର ଯେଉଁ ବହି ତାର ପ୍ରଥମ ସଂସ୍କରଣରେ ଏଇ ଛବିଟା ଥିଲା, ଆଉ ଏଇଟା ହେଉଛି 1633 ମସିହାର। ଏବଂ ଏଇଟା ଯେଉଁମାନେ ଆପଣମାନେ ଯେଉଁମାନେ ଆଗ୍ରହୀ ଦେଖିପାରିବେ, ଏଇ ମାସର ପୌରୁଷ ପତ୍ରିକା ଯେଉଁ ଆମର ଅଛି ଓଡ଼ିଆ ପୌରୁଷ, ସେଇ ପୌରୁଷରେ ଏ ଚିତ୍ର ଆଉ ଗୋଟେ ଚିତ୍ର ଜଗନ୍ନାଥଙ୍କର ରଥଯାତ୍ରାର ବାହାରିଛି। ତେଣୁ ଆମେ କହିପାରିବା ଯେ କିଛି କିଛି ଚିତ୍ର ଅଛି, କିନ୍ତୁ ପେଣ୍ଟିଂ ଆକ୍ଚୁଆଲି ଆମର ବାରବାଟୀ ଫୋର୍ଟର ଅନଫର୍ଚୁନେଟଲି ନାହିଁ। ଆଉ ମୁଁ ଗୋଟିଏ ଦିଗ ପ୍ରତି ଆପଣମାନଙ୍କର ଧ୍ୟାନ ଆକର୍ଷିତ କରିବାକୁ ଚାହିଁବି ଯେ ବହୁତ ଐତିହାସିକ ବିବରଣୀ ଅଛି ଯେଉଁଠିକି ବାରବାଟୀ ଫୋର୍ଟ ଏମିତି, ବାରବାଟୀ ଫୋର୍ଟ ସେମିତି କହିଛନ୍ତି, କିନ୍ତୁ ତାର ପ୍ରମାଣ କିଛି ମିଳୁନାହିଁ। ଆଉ ଗୋଟେ ତାର ଦୁଃଖଦ ଦିଗଟେ ଅଛି ଯେ ଏଇ ଯେଉଁ ଐତିହାସିକମାନେ ଆମର ବାହାରର, ସେ ଷ୍ଟର୍ଲିଂ ହୁଅନ୍ତୁ କି ହଣ୍ଟର ହୁଅନ୍ତୁ କି ଫର୍ଗୁସନ୍ ବି ହୁଅନ୍ତୁ, ସେମାନେ ଯେଉଁ ସବୁ କଥା କହିଛନ୍ତି ସେ କଥା ଗୁଡ଼ିକ ତାଙ୍କର ଏ ଯେଉଁ ଆମର ଇତିହାସ ବା ବାରବାଟୀ ଦୁର୍ଗ ହଉ କି ଅନ୍ୟାନ୍ୟ ଜାଗାର ବର୍ଣ୍ଣନା ସହିତ ଖାପ ଖାଉନି। ଯେମିତିକି ଧରିନେବା ଆମେ ଷ୍ଟର୍ଲିଂଙ୍କ କଥା। ଷ୍ଟର୍ଲିଂ କହିଛନ୍ତି ଯେ ଓଡ଼ିଆ ଲୋକ ବା ଓଡ଼ିଆ ଜାତି ଗୋଟେ ମାଇଚିଆ ଜାତି, effeminate. Orias are effeminate race and they don't have anything to show off. କିଛି ଦେଖେଇଲା ଭଳିଆ, ପ୍ରମାଣିତ କଲା ଭଳିଆ ତାଙ୍କର କିଛି ଆଚିଭମେଣ୍ଟସ୍ ନାହିଁ। ଗୋଟେ ପଟେ ଏ କଥା କହିଛନ୍ତି, ଗୋଟେ ପଟେ ଫୋର୍ଟକୁ ଟେକିଛନ୍ତି, ତେଣୁ ଜାଣିବା କଷ୍ଟ ଯେ ପ୍ରକୃତ କଥାଟା କେଉଁଠି।
ହଣ୍ଟର ବି ସେମିତି କହିଛନ୍ତି, ଓଡ଼ିଆଙ୍କର ଭାଷା, ଓଡ଼ିଆଙ୍କର ସାହିତ୍ୟ ବୋଲି ସେମିତି କିଛି ନାହିଁ, ଏପିକ୍ ନାହିଁ। କିନ୍ତୁ ସେତେବେଳେ ଯଦି ଆପଣ ଦେଖିବେ ସମୟକୁ ଯାଇକି, ସମୟ ସରଣୀକୁ ଯାଇକି, ତେବେ ସେତେବେଳକୁ ଆମର ଶାରଳା ମହାଭାରତ ଲେଖା ସରିଲାଣି, ବିଲଙ୍କା ରାମାୟଣ ଲେଖା ସରିଲାଣି। ଏସବୁ ସତ୍ତ୍ୱେ ବି ସେମାନେ କହିଛନ୍ତି ଯେ କୌଣସି ଏପିକ୍ ଓଡ଼ିଆ ଲେଖିନାହାନ୍ତି। ତେଣୁ ଏମାନଙ୍କ କଥାକୁ ଆମେ କେତେ ସିରିୟସଲି ନେବା, କେତେ ନେବା ନାହିଁ, ସେଇଟା ମଧ୍ୟ ବର୍ତ୍ତମାନ ବିଚାରଯୋଗ୍ୟ। ତାର କାରଣ ହେଉଛି, ଆପଣମାନେ ଦେଖିବେ, ପର୍ଟିକୁଲାରଲି ବ୍ରିଟିଶର୍ସ ସେମାନେ ବହୁତ ଭଲ କାମ କରିଛନ୍ତି କିଛି କ୍ଷେତ୍ରରେ, ଆମେ ମନା କରିବାନି। କିନ୍ତୁ ବ୍ରିଟିଶର୍ସଙ୍କର ଉଦ୍ଦେଶ୍ୟ ସବୁବେଳେ ପ୍ରଶ୍ନବାଚୀ। ଯେମିତିକି କିଛି ଦିନ ତଳେ ପ୍ରଫେସର ଖାରବେଳ ମହାନ୍ତି କହୁଥିଲେ ସେଇ ଆମ କଟକ ହେରିଟେଜ୍ ୱାକ୍ର ଗୋଟେ ଫଙ୍କସନ୍ରେ ଯେ ଆପଣ ଦେଖିବେ, ୱିଲିୟମ ଡାଲରିମ୍ପଲ କହୁଛନ୍ତି, ଆମେ ଯେଉଁ ଲାଲକିଲ୍ଲା ଆଜି ଦେଖୁଛୁ, ସେଇଟା ପ୍ରକୃତ ଲାଲକିଲ୍ଲାର ଜଷ୍ଟ ଗୋଟେ ଅଂଶ ବିଶେଷ। ବହୁତ କଥା ସେ ଭାଙ୍ଗି ଦେଇଛନ୍ତି। ଆଉ ଯେଉଁଠି ଭାଙ୍ଗି ନାହାନ୍ତି, ଧରି ନିଆଯାଉ କାନ୍ଥରେ ପେଣ୍ଟିଂ ହେଇଛି, ପେଣ୍ଟିଂରେ ରେଡ୍ ପାଇଁ ସେମାନେ ରୁବି ୟୁଜ୍ କରିଥିଲେ, ଗ୍ରୀନ୍ ପାଇଁ ଆଉ କିଛି ପଥର, ସଫାୟାର, ଡାଇମଣ୍ଡ, ଜେମ୍ସ ସବୁ ୟୁଜ୍ କରାହେଇଥିଲା। ତାକୁ ସବୁ ଛୁରୀରେ କାଟି କାଟିକି କାଟି କାଟିକି ଖୋଳି ଖୋଳିକିରି ସେମାନେ ନେଇଯାଇଛନ୍ତି। ତେଣୁ ସେମାନଙ୍କ ଆକାଉଣ୍ଟକୁ ଆମେ କେତେ ଦୂର ଠିକ୍ ଭାବରେ ଧରିବା, ପର୍ଟିକୁଲାରଲି ଏଇ କଣ୍ଟେକ୍ସଟରେ, ଇତିହାସ ଦୃଷ୍ଟିରୁ, ସେ ବିଷୟରେ ବିଚାର କରିବା କଥା। ଆଉ ଏଇ ବିଷୟରେ କିନ୍ତୁ ଆମର ବି ଓଡ଼ିଶାରେ ବି ଲୋକାଲ ହିଷ୍ଟ୍ରିର ଗବେଷଣା ବି ବହୁତ ଗୋଟେ ହେଇନାହିଁ। ଗୋଟେ ସମୟ ଯାଏଁ ହେଉଥିଲା। ସେଠି ଜୟନ୍ତ ଦାସ ଅଛନ୍ତି, ସେ ଜାଣିଛନ୍ତି। ଆମ ସମସ୍ତଙ୍କ ପ୍ରଫେସର ଯେତେବେଳେ କରୁଣାସାଗର ବେହେରା ଥିଲେ, ସେ ବହୁତ ଭଲ କାମ କରିଥିଲେ। କିନ୍ତୁ ମୁଁ ଦେଖୁଛି ଯେଉଁ ଯୁବ ଅଧ୍ୟାପକ ଏବଂ ଯୁବ ଆକାଡେମିସିଆନ୍ସଙ୍କ ମଧ୍ୟରେ ଲୋକାଲ ହିଷ୍ଟ୍ରି ପାଇଁ ବେଶୀ ଆଗ୍ରହ ରହୁନି। କିନ୍ତୁ କିଛି କିଛି ତାଙ୍କ ଭିତରେ କାମ କରୁଛନ୍ତି, ମୁଁ କେବେ କହିବିନି ସମସ୍ତେ କରୁନାହାନ୍ତି, କିନ୍ତୁ ଆହୁରି ଯଥେଷ୍ଟ କାମ ହେବା ଉଚିତ। ଓଡ଼ିଶାରେ ବିଶେଷ କରି ଆମର ବହୁତ କଥା ଅଛି ମାଟି ତଳେ। ଯେମିତି ଆମେ ଏବେ ଦେଖିଲେ, ବାରବାଟୀ 1989ରେ ଖୋଳା ହେଲା ପରେ ଆମେ ଅନେକ କଥା ଜାଣିବାକୁ ପାଇଲେ। 1989 ପୂର୍ବରୁ ଆମେ ଯାହା ଶୁଣୁଥିଲେ, ଅଧିକାଂଶ ତା ଦେହରୁ ଜନଶ୍ରୁତି, କିମ୍ବଦନ୍ତୀ ବା ସେଇ ପର୍ଯ୍ୟାୟର ଅନ୍ୟ କିଛି। ତେଣୁ ଆମକୁ ଯଥେଷ୍ଟ କାମ କରିବାକୁ ପଡ଼ିବ, ଇତିହାସକୁ ଜାଣିବାକୁ ପଡ଼ିବ ଏବଂ ଇତିହାସର ଯାହା କିଛି ଆମ ପାଖରେ ରହିଯାଇଛି, ବଞ୍ଚିକିରି ଅଛି, ଅନ୍ତତଃ ତାକୁ ବଞ୍ଚେଇକି ରଖିବାକୁ ପଡ଼ିବ। ତେଣୁ ଆମେ ସମସ୍ତେ ଏ ଦିଗରେ ବୋଧହୁଏ କିଛି କିଛି ଉଦ୍ୟମ କଲେ ସମ୍ଭବ ହେବ। ତାର କାରଣ ହେଉଛି, ଆମେ ତ ନିଶ୍ଚିତ କେବେ ହେଇପାରିବାନି ଯେ ଆମେ ଉଦ୍ୟମ କଲେ ସଫଳ ହେବା, କିନ୍ତୁ ଉଦ୍ୟମ କରିବାରେ କ୍ଷତି କ'ଣ? ଉଦ୍ୟମ କରିବା ଉଚିତ, ଉଦ୍ୟମ କରାଯିବା ଉଚିତ। ଯେମିତି ଗାନ୍ଧିଜୀ କହିଥିଲେ ଯେ ଗୋଟେ ୟୁନିଭର୍ସରେ କୌଣସି ବି କାମ ଆପଣ କରନ୍ତୁ, କିଛି ଦିନ ପରେ ସେଟା ଇନସିଗ୍ନିଫିକାଣ୍ଟ ହେଇଯିବ। କିନ୍ତୁ ଇନସିଗ୍ନିଫିକାଣ୍ଟ ହେଇଯିବ ବୋଲି ଆମେ କିଛି କରିବାନି ତା ନୁହେଁ, ଆମେ କରିବା, ସେଟା ଇନସିଗ୍ନିଫିକାଣ୍ଟ ହଉ କି ସିଗ୍ନିଫିକାଣ୍ଟ ହଉ। ଆଉ ଫେଲିୟର କଥା ପଡ଼ିବ, ଏମିତି କ'ଣ ହେଇପାରିବ? ଏଇ ହେରିଟେଜ୍ ୱାକ୍ କଥା ମୁଁ ଯେଉଁ କହୁଥିଲି, ବହୁତ ଲୋକ ମୋତେ କହିଥିଲେ ହେଇପାରିବନି, କିଛି ଲାଭ ନାହିଁ। ଇଭେନ୍ ଟୁରିଜିମ୍ ଡିପାର୍ଟମେଣ୍ଟକୁ ମୁଁ ଆସିଥିଲି ଭେଟିବାକୁ, ସେମାନେ କହିଲେ କଟକରେ ହେରିଟେଜ୍ ୱାକ୍ କ'ଣ ହେବ? ଏନିୱେ, we stand vindicated ଯେ ଆମର 7 ବର୍ଷ ହେଲାଣି ଆମେ ଚଲେଇ ରଖିଛୁ। ତ ସେଇ ହିସାବରେ ଆମେ ଯଦି ଚିନ୍ତା କରିବା, ଥରେ ଷ୍ଟେଫେନ୍ ହକିନ୍ସ କହିଥିଲେ ଯେ even God is bound by limitations. ତେଣୁ ଆମେ ଲିମିଟେସନ୍ସ ତ ଆମର ରହିଛି, ତଥାପି ଆମେ ଚେଷ୍ଟା କରିବା ତା ମଧ୍ୟରେ କାମ କରି କିଛି କିଛି ଆଚିଭ୍ କରିବା ଏବଂ କିଛି କିଛି ଆମେ ଯେଉଁ ଜାଗାରୁ, ଯେଉଁ ଜାଗାରେ ବି ଯାହାର ଜନ୍ମ, ଯେଉଁ ସମାଜରେ ଆମର ଜନ୍ମ ବା ଆମେ ବଡ଼ ହେଇଛୁ, ମଣିଷ ହେଇଛୁ କୁହାଯାଇପାରେ, ତ ସେଇ ସମାଜକୁ ଆମେ କିଛି କିଛି ଅନ୍ତତଃ ଫେରେଇବା। ଧନ୍ୟବାଦ, ଆପଣମାନେ ମୋତେ ଧୈର୍ଯ୍ୟର ସହିତ ବହୁତ ସମୟ ବରଦାସ୍ତ କଲେ। Thank you. ଆଚ୍ଛା, ହଁ, ଏଇଟା ମୁଁ ଦେଖିବାକୁ ଠିକ୍ ଅଛି, ଏଇଟା ଦେଖିଦିଅନ୍ତୁ। ଏଇଟା ବର୍ତ୍ତମାନ ଗଡ଼ଖାଇର ଅବସ୍ଥା। ସେ ସାଇଡ଼ରେ ଗୋଟେ ମ୍ୟୁଜିୟମ୍ ହେଇଛି, ମ୍ୟୁଜିୟମ୍ ଫର୍ ଜଷ୍ଟିସ୍। ତାର କିଛି କିଛି ଘର ଆଉ ପାଚେରୀରେ ସେମାନେ କିଛି କିଛି କରିଛନ୍ତି, କିନ୍ତୁ ଆପଣ ଦେଖନ୍ତୁ କି ଅବସ୍ଥା ଗଡ଼ଖାଇର। ଏଇଟା ଗୋଟେ ପୁରୁଣା ସେ ଯେଉଁ ଗେଟ୍ର ପଛପଟର ଫଟୋ।
ଆକ୍ନଲେଜମେଣ୍ଟରେ କିଶୋର ବିଟ୍, ଜନ୍ ସିଂ, ଡକ୍ଟର ଗଡ଼ନାୟକ, ପ୍ରଫେସର ଖାରବେଳ ମହାନ୍ତି। ମୁଁ ଯେଉଁଟା କହିଛେ ତାକୁ ଆଉ ଥରେ ରିପିଟ୍ କରିବାରେ କିଛି ଅସୁବିଧା ନାହିଁ, ଧନ୍ୟବାଦ ବାରମ୍ବାର ଜଣାଇବାରେ କିଛି ଅସୁବିଧା ନଥାଏ ମୁଁ ଭାବୁଛି। Thanks for your patience and let us spread heritage love. Heritage love ବା ହେରିଟେଜକୁ ଭଲ ପାଇବା ଯଦି ଆମ ମନରେ ଆସିବ, ଆମମାନେ ନିଶ୍ଚିତ ଭାବରେ କିଛି ନା କିଛି କରିପାରିବା। ସେ ତା ତଳେ ଆମର heritage.comର, .com ମାନେ ୱେବସାଇଟ୍ର ଆଡ୍ରେସଟା ଅଛି, ଆଉ ତଳଟା ତା ତଳେ ଅଛି ମୋର ବ୍ୟକ୍ତିଗତ ଫୋନ୍ ନମ୍ବର। ଆପଣମାନେ ଯେଉଁମାନେ ଚାହିଁବେ, ମୁଁ ଆପଣମାନଙ୍କ ସହିତ ଯୋଗାଯୋଗରେ ରହିବାକୁ ନିହାତି ଉଚିତ ମନେ କରିବି ଏବଂ I be very happy to get your calls. ମୁଁ ଯଦି ଗୋଟେ ଦୁଇଟା କଲ୍ ବି ପାଏ, ମୁଁ ବହୁତ ଖୁସି ହେବି। ମୁଁ ଭାବିବି ଯାହା ହଉ ଆଜି ସନ୍ଧ୍ୟାଟା ଭଲରେ କଟିଲା ବୋଲି। ଧନ୍ୟବାଦ।
ନମସ୍କାର। ଆଜିର 85ତମ ସଂସ୍କୃତି ଚର୍ଚ୍ଚା ସମାରୋହ ଅବସରରେ ଅବସରପ୍ରାପ୍ତ ନିର୍ଦ୍ଦେଶକ, ଜାତୀୟ ପ୍ରସାରଣ ଏବଂ ମଲ୍ଟିମିଡ଼ିଆ ଏକାଡେମୀ ଭୁବନେଶ୍ୱର, ଡକ୍ଟର ଦୀପକ ସାମନ୍ତରାୟ ଓଡ଼ିଆ ଅସ୍ମିତାର ପ୍ରତୀକ ବାରବାଟୀ ଉପରେ ତଥ୍ୟଭିତ୍ତିକ ଅନାଲୋଚିତ ତଥ୍ୟ ଉପସ୍ଥାପନା କଲେ। ବାରବାଟୀକୁ ବାଦ ଦେଇ ଓଡ଼ିଶାର ଇତିହାସ କଳ୍ପନା କରିବା ସମ୍ଭବ ନୁହେଁ। ବାରବାଟୀ ସବୁ ସମୟରେ ପ୍ରେରଣାର ଉତ୍ସ ଭାବରେ ଓଡ଼ିଆ ଜାତିକୁ ଉଦ୍ବୁଦ୍ଧ କରିଛି। ବାରବାଟୀକୁ ନେଇ ସର୍ଜନଶୀଳ ଓଡ଼ିଆ ରଚନା କରିଛନ୍ତି ଅନେକ କବିତା ଏବଂ ସାହିତ୍ୟକୃତି। ଡକ୍ଟର ସାମନ୍ତରାୟ ମହୋଦୟଙ୍କୁ ଓଡ଼ିଶା ରାଜ୍ୟ ଅଭିଲେଖାଗାର ତଥା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ବିଭାଗୀୟ ନିର୍ଦ୍ଦେଶକ ଡକ୍ଟର ବିଜୟ କେତନ ଉପାଧ୍ୟାୟ, ବିଭାଗୀୟ ସ୍ୱତନ୍ତ୍ର ଶାସନ ସଚିବ ଶ୍ରୀଯୁକ୍ତ ଦେବପ୍ରସାଦ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମଟିର ସଫଳ ରୂପାୟନ ହୋଇପାରିଥିବାରୁ ତାଙ୍କ ନିକଟରେ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଏହି ଆଲୋଚନା ଚକ୍ରରେ ଉପସ୍ଥିତ ଥିବା ସଂସ୍କୃତି ଚର୍ଚ୍ଚାର ସ୍ରଷ୍ଟା, ଆମ ବିଭାଗର ପ୍ରାକ୍ତନ ମୁଖ୍ୟ ସଚିବ ତଥା ଆୟକର କମିଶନର ଶ୍ରୀଯୁକ୍ତ ମନୋରଞ୍ଜନ ପାଣିଗ୍ରାହୀ ସାର୍ ଏବଂ ପ୍ରତ୍ୟେକ ଦର୍ଶକ, ଗବେଷକ, ବୁଦ୍ଧିଜୀବୀ ମଣ୍ଡଳୀ, ଗଣମାଧ୍ୟମର ପ୍ରତିନିଧି ଏବଂ ଶିକ୍ଷାବିତ୍କୁ ଓଡ଼ିଶା ରାଜ୍ୟ ଅଭିଲେଖାଗାର ତଥା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ଏଥିସହିତ ଓଡ଼ିଶା ରାଜ୍ୟ ଅଭିଲେଖାଗାରର ଅଧୀକ୍ଷକ ଡକ୍ଟର ଶେଖ ସୋଲେମନ ଅଲି ଏବଂ ଅଭିଲେଖାଗାରର ସମସ୍ତ କର୍ମଚାରୀମାନଙ୍କୁ ସେମାନଙ୍କ ସହଯୋଗ ପାଇଁ ଧନ୍ୟବାଦ ଅର୍ପଣ କରୁଛି। ବନ୍ଦେ ଉତ୍କଳ।